ଯେଉଁ LGBTQ ଯେଉଁମାନେ ଥାନ୍ତି, ସେମାନଙ୍କର କ'ଣ ଫିଲିଂ କେମିତି ଥାଏ?
ଫିଲ୍ କରୁଛି କି I am not a boy, I am not a girl.
ଆଚ୍ଛା, ଝିଅ ଡ୍ରେସ୍ ପିନ୍ଧିବାକୁ ଭଲ ପାଆନ୍ତି, ଲିପଷ୍ଟିକ୍ ଲଗାଇବାକୁ ଭଲ ପାଆନ୍ତି, ବିନ୍ଦି ଲଗାଇବାକୁ ଭଲ ପାଆନ୍ତି, କାହିଁକି ଏମିତି ହୁଏ ମ୍ୟାଡ଼ାମ୍?
ଆଉ ଝିଅମାନେ ହେଲେ ମଧ୍ୟ ଝିଅ, ୟେସ୍, ସେଇଟା ଏକ୍ଜାକ୍ଟଲି ଅଟୋମେଟିକ୍ ସେମାନଙ୍କ ମାନସିକ ସ୍ତରରେ ସେ ନିଜେ ସେଇଟାକୁ ତାଙ୍କର ଫିଲିଙ୍ଗ ଆସେ କି ଆପଣଙ୍କୁ କୋଉ ପ୍ରକାର ସେକ୍ସୁଆଲ ରିଲେସନ ମାନେ ପ୍ଲେଜର ଦରକାର, ସେଇଟାକୁ ଆପଣଙ୍କୁ କେହି ବାଧ୍ୟ କରିବେ ନାହିଁ।
ମଣିଷମାନଙ୍କର ଯେମିତି ଇଚ୍ଛା ହୁଏ, ସେକ୍ସୁଆଲ ପ୍ଲେଜର ଦରକାର ହୁଏ, ସେମିତି ଟ୍ରାନ୍ସଜେଣ୍ଡର ମାନଙ୍କର
ସମସ୍ତଙ୍କର ବାୟୋଲୋଜିକାଲ ନିଡ୍ ଅଛି, ସମସ୍ତଙ୍କର ବାୟୋଲୋଜିକାଲ ନିଡ୍ ଅଛି, ପ୍ଲେଜର ଅଛି। ଯଦି ସେକ୍ସୁଆଲ ପ୍ଲେଜର ନଥାନ୍ତା, ଯଦି ସେକ୍ସୁଆଲ ଇଣ୍ଟରକୋର୍ସ ହଉନଥାନ୍ତା, ପିନୋଭାଜାଇନାଲ ସେକ୍ସୁଆଲ ରିଲେସନସିପ କି ଛାଡ଼ିଦେଲେ 63 ସିଟ୍ ଅଲଗା। ତ ଏଥିରେ ଭାବିବାର କଣ ଅଛି?
ମେଣ୍ଟାଲି ବି ଆପଣଙ୍କ ଡିପ୍ରେସ୍ ହେଇଯାଆନ୍ତିନି? ସେ କିନ୍ନର ମାନେ ବାହା ହେଇପାରିବେ କି?
ମେଣ୍ଟାଲି ଡିପ୍ରେସ୍ କାହିଁକି ହବ ଜଣେ? ମୋ ସେକ୍ସୁଆଲ ରିଲେସନସିପ ଓରିଏଣ୍ଟେସନ କଣ? If I am a adult, ଘରେ ତେଲ ହଳଦୀ ଲଗେଇଲା ବେଳେ ଘର ଲୋକ ତ ଦେଖିଥିଲେ ନା ମୁଁ ପୁଅ ବୋଲି।
ଦି ଥର ବାହା ହେଲେ ଗୋଟେ ଟ୍ରାନ୍ସଜେଣ୍ଡର ଗୋଟେ ଝିଅ ସହିତ ବେଶୀ କମ୍ଫର୍ଟେବଲ ହେଇଥାଏ ନା ପୁଅ ସହିତ କମ୍ଫର୍ଟେବଲ?
ବେଡ୍ରେ ଯେହେତୁ ମୁଁ ନିଜେ ନିଜକୁ ଝିଅ ବୋଲି ଭାବୁଛି, ମୁଁ କେମିତି କମ୍ଫର୍ଟେବୁଲ ହେବି?
ଯେଉଁମାନେ ସେକ୍ସ ଚେଞ୍ଜ କରନ୍ତି ତ ସେମାନେ ନିଜକୁ କେମିତି ଫିଲ୍ କରନ୍ତି?
ମୁଁ ଯେତେବେଳେ ନିଜକୁ ଦେଖେ ଯେ କମ୍ପ୍ଲିଟ ମୁଁ ମୀରା, ତ ମୀରାର ଶାରୀରିକ ଗଠନଟା ତ ସେଇଆ ହେବା ଦରକାର ନା।
ସେକ୍ସ ଚେଞ୍ଜ କଲା ପରେ ମାନସିକ ଶାନ୍ତି ମିଳେ ନାଇଁ?
ଅଫକୋର୍ସ
ଅଶୋକ ସ୍ୱାମୀ ଭଳିଆ କ'ଣ ରଖିଥିଲେ ବୋଲି ଶୁଣା।
କେତେ କଥା କହିଲେ ଦେଖନ୍ତୁ, ଏଠି କ'ଣ ଏକ୍ସଟ୍ରା ରିଲେସନସିପ ନାହିଁ ଲୋକଙ୍କର?
ନାଇଁ, ଯେଉଁ ପ୍ରକାର ରିଲ୍ସ ବି ଆସୁଥିଲା ଏବଂ ଭିଡ଼ିଓ ମଧ୍ୟ ଆସୁଥିଲା।
ହଁ, ମତେ ପଇସା ବି ମିଳୁଥିଲା, ପଇସା ବି ଆସୁଥିଲା।
ଆଚ୍ଛା, ପଇସା ମିଳିଲା ବୋଲି ଆପଣ ଅଶୋକଙ୍କ ସହିତ ରିଲ୍ କରିବେ ନା କ'ଣ?
ତ ଆଉ କିଏ ବି ଯଦି ଆସିବେ, ମୁଁ ତା ସହିତ ବି ରିଲ୍ କରିବି।
ଆଚ୍ଛା, କିନ୍ନର ମାନେ ଯେଉଁମାନେ ରାତି ଅଧରେ ବି ମଧ୍ୟ ରାସ୍ତାରେ ଛିଡ଼ା ହୁଅନ୍ତି।
ସାରା ଭାରତ ବର୍ଷରେ କେତେଟା ଜାଗା ଅଛି specific transgender sex work place?
Meera Parida ଗୋଟେ ଧନୀ କିନ୍ନର, କୋଉଠୁ ପ୍ରପର୍ଟି ଆଣିଲେ? ନମସ୍କାର, ମୁଁ ସ୍ୱାଧୀନ ଆପଣଙ୍କୁ ସ୍ୱାଗତ କରୁଛି ଆମର ସ୍ୱତନ୍ତ୍ର ସାକ୍ଷାତକାରକୁ। ସାକ୍ଷାତକାରରେ ଅତିଥି ଅଛନ୍ତି ମୀରା ପରିଡ଼ା। ଆଜ୍ଞା, ସ୍ୱାଗତ କରୁଛୁ ଆମ କାର୍ଯ୍ୟକ୍ରମକୁ। କ'ଣ କହିବେ, ଆପଣ ତ ଯେଉଁ ଟ୍ରାନ୍ସଜେଣ୍ଡର ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ ଏତେ କାମ କରୁଛନ୍ତି ଏବଂ ସେମାନେ ୱେଲଫେୟାର ପାଇଁ କାମ କରୁଛନ୍ତି, କାହିଁକି ଏମିତି ସବୁ ମାନେ ମନରେ ଆସିଲା? ଆପଣ ତ ନିଜେ ମାୟାଧର ହେଇକି ଆରାମସେ ରହିପାରିଥାନ୍ତେ, ମନରେ ଏମିତି ଗୋଟେ କାରିବିଲ କାହିଁକି ଆସିଲା?
ନମସ୍କାର। ମୁଁ ହଁ ଏବେ ଭାବୁଛି ପ୍ରଥମ ଥର ପାଇଁ କି ବୋଧହୁଏ ମାୟାଧର ପରିଡ଼ା ହେଇକି ଥିଲେ ଭଲ ହେଇଥାନ୍ତା, କାହିଁକିନା ମୋ ପୂର୍ବରୁ ଅନେକ ଲୋକ ଅଛନ୍ତି ଯେଉଁମାନେ ଲାଇଫ୍ ସହିତ କମ୍ପ୍ରମାଇଜ୍ କରିଛନ୍ତି।
ଆଚ୍ଛା।
ଗାଁ ଗହଳିରେ ଏବେ ବି ଦେଖିଥିବେ ଲୁଙ୍ଗି ଗଞ୍ଜି କାନରେ ଫୁଲ ପିନ୍ଧିକି ଗାମୁଛା ପକେଇକି ଅନେକ ମାଇଚିଆ ବୁଲୁଥିଲେ, ବୁଲୁଛନ୍ତି ମଧ୍ୟ। କିନ୍ତୁ ପାରିପାର୍ଶ୍ୱିକ ଅବସ୍ଥାକୁ ଦେଖିଲା ବେଳକୁ ମୋତେ ଦେଖାଗଲା ଯେଉଁ ସୋସିଆଲ ସିଷ୍ଟମ, ସୋସିଆଲ କଷ୍ଟମ ଆଉ ଯାହା ଯାହା ପାରିପାର୍ଶ୍ୱିକ ଅବସ୍ଥା, ସେଠି କୋଉଠି ମାୟାଧର ପରିଡ଼ା ଜନ୍ମ ବେଳୁ ମୀରା ପରିଡ଼ା ନାଁରେ ବଞ୍ଚିପାରିବ ନାହିଁ।
ଏବେ ସିନା ମାନେ ଟ୍ରାନ୍ସଜେଣ୍ଡରକୁ ଗୋଟେ ମାନେ ନଜର ଦେଖୁଛନ୍ତି, କିନ୍ତୁ ଆପଣ ସେ ସବୁ ଚିନ୍ତା କରନ୍ତୁ 15-20 ବର୍ଷ ତଳେ, 30 ବର୍ଷ ତଳେ, ସେତେବେଳେ ମାନେ ଅବସ୍ଥା ଖରାପ ହେଇଯାଉଥିଲା ବହୁତ।
ହଁ, ମୁଁ ଯେବେ ବହୁତ ଖରାପ। ଇଭିନ୍ ମୁଁ ଏଇଠି ଦର୍ଶକମାନଙ୍କୁ ଜଣେଇବା ପାଇଁ ଚାହେଁ ଓ ଆପଣଙ୍କୁ ମଧ୍ୟ କହିବାକୁ ଚାହେଁ, ଓଟିଭିରେ ଯେତେବେଳେ ପ୍ରଥମ ଥର LGBT କମ୍ୟୁନିଟିର ସମସ୍ୟାକୁ ନେଇକି ଗୋଟେ ଛୋଟିଆ ଡକୁମେଣ୍ଟାରୀ ହେବା ପାଇଁ ଏଠି ଆକ୍ଟର ଆକ୍ଟ୍ରେସ୍ ମଧ୍ୟ ମନା କରିଦେଇଥିଲେ ଯେ ଆମେମାନେ କେହି କରିବୁନି।
ଆଚ୍ଛା, ହଁ ହଁ।
ଆଉ ଯେଉଁଥିରେ ମୁଁ ନିଜେ ଆଉ ମୋର ଜଣେ ବନ୍ଧୁ ଆମେ ସେ ଡକୁମେଣ୍ଟାରୀଟା କରିଥିଲୁ, ଯାହାକୁ ଦେଖିକି ଲୋକମାନେ ବହୁତ ଘୃଣା ମଧ୍ୟ କରିଥିଲେ କି ଏମାନେ କୋଉଭଳି ଲୋକ ଭଳି ଲୋକମାନଙ୍କର ଏଭଳି ମାନସିକତା ଥିଲା।
ଯେଉଁ LGBTQ ଯେଉଁମାନେ ଥାନ୍ତି ସେମାନଙ୍କର କ'ଣ ଫିଲିଂ କେମିତି ଥାଏ ପିଲାବେଳୁ, କେମିତି ସେମାନେ?
ଆଜ୍ ୟୁଜୁଆଲି ନର୍ମାଲ।
ଆଚ୍ଛା।
ଆମେ ଯଦି ଟେକ୍ନିକାଲି ଦେଖିବା, ଆଜିକାଲି ସବୁ ଜିନିଷ ଗୁଡ଼ା ଗୁଗୁଲରେ ଆଭେଲେବୁଲ୍। ତ ଆମେ କୌଣସି ବି ପିଲାଟି ଯେତେବେଳେ ଜନ୍ମ ହୁଏ, ଆମେ ପୁଅ କିମ୍ବା ଝିଅ କିମ୍ବା ତାକୁ ଆମେ ତାର ଲିଙ୍ଗ ନିରୂପଣ କରିଥାଉ ତା ଶାରୀରିକ ଗଠନ ପ୍ରକ୍ରିୟାଟାକୁ ଦେଖିକି, ବାହ୍ୟ ଗଠନ ପ୍ରକ୍ରିୟାଟାକୁ ଦେଖିକି ଆମେ ପୁଅ କିମ୍ବା ଝିଅ ଜାଣି ହେଇଥାଉ।
ନିରୂପଣ କରି, ହଁ। ଆଜ୍ଞା, ଜାଣି ହେଇଥାଏ।
ତ ଆଜି ପର୍ଯ୍ୟନ୍ତ ସମାଜରେ ବା ସୃଷ୍ଟିରେ ଯେତିକି ପିଲା ଜନ୍ମ ହୁଅନ୍ତି, ତିନୋଟି ଲିଙ୍ଗ ସହ ପିଲାମାନେ ଜନ୍ମ ହୁଅନ୍ତି। ଲୋକ କୁହନ୍ତି ଯେ ଦିଟା ଲିଙ୍ଗ, ବିଲକୁଲ ନୁହେଁ, ତିନିଟା ଲିଙ୍ଗ ସହ ପିଲା ଜନ୍ମ ହୁଅନ୍ତି, ଗୋଟେ ପୁଲିଙ୍ଗ, ଗୋଟେ ସ୍ତ୍ରୀଲିଙ୍ଗ, ଯୋଉଟା ଆମେ ସାଂସ୍କ୍ରିଟରେ କହୁଥିଲେ କ୍ଲିବଲିଙ୍ଗ, ମେଡିକାଲ ସାଇନ୍ସରେ ତାକୁ ଆମେ ଇଣ୍ଟରସେକ୍ସ ପର୍ସନ ବୋଲି କହୁଛେ, ଯାହାର ଦିଟା ଯାକ ଅର୍ଗାନ ଥିବ, ନହେଲେ ଦିଟା ଯାକ ଅର୍ଗାନ ନଥିବ, କେବଳ ୟୁରିନାଲ ଟ୍ରାକ୍ ଥିବ।
ଏଟା କ୍ଲିବଲିଙ୍ଗ। ଆଚ୍ଛା।
ଅନେକ ସମୟରେ ଆମେ ଟିଭି ଫିଭିରେ ଦେଖେ, ଚଳଚ୍ଚିତ୍ରରେ ଦେଖୁ କି କିଛି କିନ୍ନରମାନେ ଆସିକି ପିଲାଟିଏ ଜନ୍ମ ହେଇଥିବ କିମ୍ବା ମା ବାପା ନେଇକି ତାକୁ କିନ୍ନର ସମାଜ ଭିତରେ ଛାଡ଼ି ଦେଇକି ଆସିଥିବେ ହେରି। ବହୁତ ସମୟରେ ଏଇଟା ଭୁଲ ତଥ୍ୟ।
କେବଳ ଇଣ୍ଟରସେକ୍ସ ପର୍ସନକୁ ଆମେ ଜାଣିପାରିବା ତାର ସେକ୍ସୁଆଲ ଅର୍ଗାନକୁ ଦେଖିକି କି ଇଏ ହେଉଛି ମେଲ୍ ନୁହେଁ କି ଫିମେଲ ନୁହେଁ।
ହଁ ହଁ
ନହେଲେ ଯଦି ଟ୍ରାନ୍ସଜେଣ୍ଡର ବା ଅନ୍ୟ କିନ୍ନରମାନଙ୍କ କଥା ଦେଖିବା, ଆଫ୍ଟର ଆଡୋଲେସେଣ୍ଟ ପିରିୟଡ଼ ପରେ ତାର ବାୟୋଲୋଜିକାଲି ଅର୍ଗାନ ସହ ମେଣ୍ଟାଲ ଇଏଟା ବିଲକୁଲ ମ୍ୟାଚ୍ କରେ ନାହିଁ। ମାନସିକ ସ୍ତରରେ ଭଳି ଆଚରଣ, ମାନେ ପୁଅ, ଆମେ ପୁଅ ତ କହିବା ନାହିଁ, କାହିଁକିନା ଯଦି ଆମ ଶରୀର ଅଛି, ଆମେ ଦେଖିଛେ ଶରୀରର ଗଠନଟା ଆକ୍ଚୁଆଲି କ'ଣ ହବା ଦରକାର।
ମାନେ ପୁଅ ହେଇଥିବ, ଝିଅ ଭଳି ଆଚରଣ କରିବ।
ବେଳେବେଳେ ଶରୀର ଗଠନର ବ୍ୟତିକ୍ରମ, ଲାଇକ୍ କାହାର ଗୋଟେ ମୁଣ୍ଡରେ ଆବୁ ବାହାରି ପଡ଼େ, କାହାର ଶରୀରର ଆଉ କୌଣସି ଜାଗାରେ କୋଉଠି ଗୋଟେ ଅଙ୍ଗ କମ୍ ହେଇଥାଇପାରେ। ତ ଏକ୍ଜାକ୍ଟଲି ଯଦି ମୁଁ ମାନସିକ ସ୍ତରରେ ଜନ୍ମ ହେଲା ବେଳୁ ଯେତେବେଳେ ମୋର ଚେତନା ଆସୁଛି, ସେବେଠୁ ମୁଁ ଫିଲ୍ କରୁଛି କି I am not a boy, I am not a girl. ମୁଁ ବାୟୋଲୋଜିକାଲି ମୋ ଅର୍ଗାନଟା ଏଇଆ, ବଟ୍ ମାନସିକ ସ୍ତରରେ ମୁଁ କମ୍ପ୍ଲିଟଲି ଏଇଆ ଫିଲ୍ କରୁଛି।
ଗୋଟେ ଡିପ୍ରେସନକୁ ଚାଲିଯାଆନ୍ତି।
ଅଟୋମେଟିକାଲି ଡିପ୍ରେସନକୁ ପଳେଇବ କି ମୁଁ ମୋର ଭାବନା କହୁଛି କି ମୁଁ ଏମିତି ଡ୍ରେସ୍ ପିନ୍ଧିବା କଥା।
ହଁ ହଁ
ସମାଜ ଯୋଉ କ୍ୟାରେକ୍ଟରକୁ ଆଉ ରେସ୍ପନ୍ସିବିଲିଟିକୁ ତିଆରି କରିଛି କି ପୁରୁଷମାନେ ଏଇଭଳି ବେଶଭୂଷାରେ ରହିବା ଦରକାର, ମହିଳାମାନେ ଏଇ ବେଶଭୂଷାରେ ରହିବା ଦରକାର।
ଏଇଭଳି ବେଶଭୂଷା, ହଁ।
ତ ଟ୍ରାନ୍ସଜେଣ୍ଡର ହେଉଛି ସିମ୍ପଲ ଗୋଟେ ଟିକେ ତାର ବ୍ୟତିକ୍ରମ କି ଶାରୀରିକ ଗଠନ ଅନୁସାରେ ତା ଶରୀରର ଗଠନଟା ଗୋଟେ ପ୍ରକାର, କିନ୍ତୁ ମାନସିକ ସ୍ତରରେ ସେ ଆଉ ଗୋଟେ ପ୍ରକାର। ସୋ that ସେ କ'ଣ କରେ, ତା ଜେଣ୍ଡରକୁ ଚେଞ୍ଜ କରେ।
ଆଜ୍ଞା। ନାଇଁ, ଗୋଟେ କଥା, ଏଇ ପୁଅ ହେଲେ ମଧ୍ୟ ସେମାନେ ଝିଅ ଡ୍ରେସ୍ ପିନ୍ଧିବାକୁ ଭଲ ପାଆନ୍ତି, ଲିପଷ୍ଟିକ୍ ଲଗେଇବାକୁ ଭଲ ପାଆନ୍ତି, ବିନ୍ଦି ଲଗେଇବାକୁ ଭଲ ପାଆନ୍ତି।
ଆଉ ଝିଅମାନେ ହେଲେ ମଧ୍ୟ ୟେସ୍, ସେଇଟା ଏକ୍ଜାକ୍ଟଲି ଅଟୋମେଟିକ ସେମାନଙ୍କ ମାନସିକ ସ୍ତରରେ ସେ ନିଜେ ସେଟାକୁ ତାଙ୍କର ଫିଲିଙ୍ଗ ଆସେ କି ମୁଁ ପୁଅ ନୁହେଁ, ମୁଁ ପୁଅ ଭଳିଆ ନୁହେଁ, ହେଇଥାଇପାରେ ମୋ ଅର୍ଗାନଟା ଏମିତିଆ, କିନ୍ତୁ ମୁଁ ଝିଅ।
କାହିଁକି ଏମିତି ହୁଏ ମ୍ୟାଡ଼ାମ? ହଁ ହଁ ହୁଁ ହୁଁ ହୁଁ
ତ ଆଗରୁ ଯେତେବେଳେ ଏ ଜିନିଷ ଗୁଡ଼ାକର ଏତେ ଡିସ୍କସନ୍ ହଉନଥିଲା, ଏମାନେ ସୃଷ୍ଟି ଆରମ୍ଭରୁ ଅଛନ୍ତି।
ହୁଁ ହୁଁ
ଭାରତୀୟ ସଂସ୍କୃତି, ପରମ୍ପରା, ମାଇଥୋଲୋଜି ପ୍ରତ୍ୟେକ ଜାଗାରେ କିନ୍ନର ସମୁଦାୟ, ଅର୍ଦ୍ଧନାରୀଶ୍ୱର ଅଛନ୍ତି, ଶ୍ରୀଖଣ୍ଡି କ୍ୟାରେକ୍ଟର ଅଛି, ବୃହନ୍ନଳା କ୍ୟାରେକ୍ଟର ଅଛି, ଅନେକ ଜିନିଷ ଅଛି।
ଯେମିତି ଅର୍ଦ୍ଧନାରୀଶ୍ୱର ଆମର ଯେମିତି ଶ୍ରୀଖଣ୍ଡ।
ହିଷ୍ଟ୍ରିରେ ମଧ୍ୟ ଆମେ ଦେଖିଛେ। ଆଉ not only India, all over ୱାର୍ଲଡରେ different different history ଅଛି ସମସ୍ତଙ୍କ ପାଇଁ। ଆଉ ଏଇଟା ବହୁତ ପୁରୁଣା, ଗ୍ରୀକର ମାଇଥୋଲୋଜିରେ ବହୁତ ଗୁଡ଼ିଏ ଜାଗାରେ।
ହୁଁ ହୁଁ ହୁଁ
ଆମେ ଏଇ ଜିନିଷଟାକୁ କିନ୍ତୁ କେବେ ଚିନ୍ତା କରିନୁ ସଚେତନ ନାଗରିକ ହିସାବରେ।
ହୁଁ
କିନ୍ତୁ 1860ରେ ଯେତେବେଳେ ବ୍ରିଟିଶ ମାନେ IPC 377 ଲଗେଇଲେ, ସେତେବେଳେ ତ ଡେଫିନେଟଲି LGBT କମ୍ୟୁନିଟିକୁ ସେମାନେ ଦେଖିଥିବେ, ସେକ୍ସୁଆଲ ରିଲେସନସିପ୍, ହୋମୋସେକ୍ସୁଆଲ ରିଲେସନ ବା ସେମ୍ ସେକ୍ସ ରିଲେସନସିପଟାକୁ ଦେଖିଲା ପରେ ହିଁ ତ ସେମାନେ ଏ IPC କି ଲଗେଇଥିଲେ।
ହୁଁ ହୁଁ ଆଜ୍ଞା। ହଁ, IPC, ହଁ।
ଦେନ୍ ଯୋଉ ଟ୍ରାଇବାଲ ଆକ୍ଟ ଥିଲା, ଯୋଉଥିରେ କି କିଛି ଆଦିମ ଅଧିବାସୀଙ୍କ ସହିତ କିନ୍ନର କମ୍ୟୁନିଟିକି ଦେଖିଲେ ମଧ୍ୟ 2 ବର୍ଷ ସଶ୍ରମ କାରାଦଣ୍ଡ ଥିଲା, ଯୋଉଥିଲାଗି ସେମାନେ ଅଣ୍ଡରଗ୍ରାଉଣ୍ଡ ହେଇଯାଇଥିଲେ, ଡରି ଯାଇଥିଲେ।
ହୁଁ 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 ହୁଁ
ତ ଏସବୁ ଜିନିଷ ତ ଡେଫିନେଟଲି ଥିଲା।
ହୁଁ
ମନ୍ଦିର ମାନଙ୍କରେ ଏତେ ହଜାର ହଜାର ବର୍ଷ ତଳର ମନ୍ଦିର ମାନଙ୍କରେ ତ କାରୁକାର୍ଯ୍ୟ ଆମେ ଦେଖିଲେ।
ହୁଁ
ମହାଭାରତ ଭଳି ଗ୍ରନ୍ଥ, ରାମାୟଣ ଗ୍ରନ୍ଥ,
ଶ୍ରୀଖଣ୍ଡିଠୁ ଆରମ୍ଭ କରି ବୃହନ୍ନଳା ଯାଏଁ।
ଶ୍ରୀଖଣ୍ଡି ତ ଡେଫିନେଟଲି ଏମାନେ ଥିଲେ।
ହୁଁ
ଯଦି ସମାଜରେ ଆମେ ପୁରାଣକୁ କାଳ୍ପନିକର କଥା ବି ଯଦି କହିବା, ଯେମିତି ବହୁତ ଗୁଡ଼ିଏ ଲୋକ ଆଜି ବି ଭାରି ଯୁକ୍ତି କରନ୍ତି ଯେ ପୁରାଣ ଥିଲା ନା ନାହିଁ, ବଟ୍ ଯିଏ ପୁରାଣ ଲେଖିଥିଲେ ତାଙ୍କ ଚିନ୍ତା ଆଉ ଚେତନା ଭିତରେ କୌଣସି କ୍ୟାରେକ୍ଟର ତ ଥିଲା।
ହୁଁ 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 ଆଜ୍ଞା।
ସେ କ୍ୟାରେକ୍ଟର କେମିତି ଆସିବ କି ପାରିପାର୍ଶ୍ୱିକ ଇଏରେ କୌଣସି ଜାଗାରେ ସେଭଳି ଜଣେ ବ୍ୟକ୍ତି ବିଶେଷ ଥିବ।
ଏସବୁ ଠିକ ଅଛି, କିନ୍ତୁ ଏତେ ପୁରାଣ ଶାସ୍ତ୍ର ଜାଣିକି ମଧ୍ୟ ପରିବାରରେ ଗ୍ରହଣ କରନ୍ତିନି, ମାନେ ଚିନ୍ତା ବଢିଯାଏ ବାପା ମାଙ୍କର।
ଆଜ୍ଞା
ଧନ୍ୟ ତ ଗୋଟେ ପୁଅ ହେଇଥିବ, ତ ଯଦି ସେ ଏମିତି କ୍ୟାରେକ୍ଟର ହବ ତ ବାପା ମାଙ୍କ ଚିନ୍ତା ନିହାତି ବଢିଯାଏ।
ଦେଖନ୍ତୁ, ମୋଗଲଙ୍କ ଟାଇମରେ କିନ୍ନର କମ୍ୟୁନିଟିର ରେସ୍ପେକ୍ଟ ବହୁତ ହାଇ ଥିଲା।
ହୁଁ ଆଚ୍ଛା।
ଧାର୍ମୀୟ ଭାବନାରେ ଯଦି ଦେଖିବା, କିନ୍ନର ସମୁଦାୟର ରେସ୍ପେକ୍ଟ ମଧ୍ୟ ଅର୍ଦ୍ଧନାରୀଶ୍ୱର ରୂପ ଆଉ ଉପଦେବତା ହିସାବରେ ଗ୍ରହଣ କରାଯାଉଥିଲା।
ହୁଁ ହୁଁ
ରାମଚନ୍ଦ୍ରଙ୍କର ଆଶୀର୍ବାଦ ପରେ ପ୍ରତ୍ୟେକ ନୂଆ ଜିନିଷ ଆରମ୍ଭ ହେଲା ବେଳେ କିନ୍ନରମାନଙ୍କର ଖୋଜା ପଡୁଥିଲା।
ଆଚ୍ଛା।
ବୁଧ ଗ୍ରହ ଖରାପ ପଡ଼ିଲେ ତାଠୁ ଗୋଟେ କଏନଟେ ନେବା ଲୋକମାନଙ୍କର। ଆଜି ବି ଭୃଗୁ ଜ୍ୟୋତିଷ ମାନେ ବହୁତ ଲୋକମାନେ ଘରକୁ ପଠାନ୍ତି ଲୋକ କି ଯାଅ ତାଙ୍କଠୁ ଗୋଟେ କଏନଟେ ଆଣିବେ, ନହେଲେ ତାଙ୍କୁ ସବୁଜ କଲରର ଜିନିଷ ଦେଲେ ଆମମାନଙ୍କର ପୁଣ୍ୟ ହବ।
ହୁଁ ହୁଁ ହୁଁ
ଏତେ ସବୁ ପରେ ପୁଣି ଆଉଥରେ ଲୋକମାନଙ୍କ ମନ ଭିତରେ ଏଇ ଜିନିଷ ମଧ୍ୟ ଥିଲା, ଅଛି କି କିନ୍ନର କମ୍ୟୁନିଟିର ଲୋକମାନେ କିଛି କରିପାରିବେନି, ସେମାନେ ସମାଜର ଅଳିଆ, ଅନଟଚେବିଲିଟି।
ହୁଁ ହୁଁ ଆଚ୍ଛା।
ଯେତେବେଳେ ବ୍ରିଟିଶ ମାନେ ୟାଙ୍କ ସହିତ ଏଇ ଆକ୍ଟ ଆଣିଲେ, ସେତେବେଳେ ଅଟୋମେଟିକାଲି ପୋଲିସ ଆଉ ଦରଘା ପାଇଁ ଯୋଉ ଡର, ମୋ ଘରେ ଯଦି ଗୋଟେ କିନ୍ନର ଛୁଆଟେ ଅଛି ତାହେଲେ ପୋଲିସ ବାନ୍ଧି ନେବ।
ହୁଁ ହୁଁ ଆଚ୍ଛା। ସେଇଟା ଗୋଟେ ରହିଯାଇଛି, ସମାଜରେ ରହିଯାଇଥିଲା।
ଏମାନେ କିଛି, ଏଇଟା ଗୋଟେ ବହୁତ ବଡ଼ ଡର ରହିଯାଇଥିଲା। ଆଣ୍ଡ ଭେରି ଷ୍ଟ୍ରେଞ୍ଜ କି ଦେଶ ସ୍ୱାଧୀନତା ହେଲା ପରେ ମଧ୍ୟ ସମ୍ବିଧାନରେ ଲେଖା ହେଲା ଜାତି, ବର୍ଣ୍ଣ, ଲିଙ୍ଗ ନିର୍ବିଶେଷରେ ସମସ୍ତେ ସମାନ।
ହୁଁ ସମାନ।
ଟିକିଏ ଆପଣ ଭାବନ୍ତୁ, ଆପଣଙ୍କୁ ମୁଁ ଯେତେବେଳେ ଏବେ ଡିଫାଇନ୍ କଲି ସେକ୍ସ ର କଥା, ଆପଣ ତୁରନ୍ତ କହିଦେଲେ କି ପୁରୁଷ ମହିଳା ସହ କ୍ଲିବ। ଆମେ ସାଂସ୍କ୍ରିଟରେ ବି କ୍ଲିବ କଥା ପଢିଛେ, କିନ୍ତୁ ସେମାନେ କୋଉଠି ଥିଲେ, ସେମାନେ କାହିଁକି ଏ କଥାଟାକୁ ଚିନ୍ତା କଲେନି କି ଜାତି, ବର୍ଣ୍ଣ, ଲିଙ୍ଗ, ଲିଙ୍ଗର କଥା ଯେତେବେଳେ ଆସିଲା, why only male and female, why not transgender and kinnar? ତ ଧୀରେ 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 ଏଇ ଯୋଉ ଯୁଦ୍ଧ ଏମାନଙ୍କ ଭିତରେ ଭଏସରେ ଯେମିତି ସବୁ ସମୁଦାୟର ଡିଗ୍ନିଟି ପାଇଁ।
ଏବେ ସିନା ଏମିତି ହେଲା, ଆଗରୁ ତ ମେଲ୍ ନହେଲେ ଫିମେଲ ଲେଖିବାକୁ ପଡୁଥିଲା।
ବାଧ୍ୟ ହେଉଥିଲେ। ଦେଶ ସ୍ୱାଧୀନତା ହେବାର 64 ବର୍ଷ ପର୍ଯ୍ୟନ୍ତ, ମୁଁ ସଦାବେଳେ କୁହେ ନା କି ମୁଁ ବି ପଶୁ ପକ୍ଷୀକୁ ବହୁତ ଭଲ ପାଏ। ବଉଳା କୁମ୍ଭୀର ପାଇଁ, ଯୋଉ ଗୌରୀ କୁମ୍ଭୀର ଥିଲା ଭିତରକନିକାରେ, ତାର ପ୍ରଯୋଜନା ଆଉ ତାର ବଂଶ ବଢେଇବା ପାଇଁ ଯେତିକି ଟଙ୍କା ଖର୍ଚ୍ଚ ହେଇଥିଲା, ମଣିଷ ସମାଜର ଟ୍ରାନ୍ସଜେଣ୍ଡର କମ୍ୟୁନିଟି ସବୁ ଜାଗାରେ ଥାଇକି ତାର ହିଷ୍ଟ୍ରି, ତାର ମାଇଥୋଲୋଜି, ତାର ଅସ୍ତିତ୍ୱ ସବୁ ଦେଖିକି ବି କେହି ଚିନ୍ତା କରିନଥିଲେ।
ଆଜ୍ଞା, ଆପଣ ଯେତେବେଳେ ଇନିସିଆଲି ଫେସ୍ କରିଥିଲେ ଗାଁ ଗହଳିରେ, ତ ଆପଣ କେମିତି, ସାଙ୍ଗମାନେ କ'ଣ କହୁଥିଲେ?
ଗାଁ ଗହଳି କଥା 20-25 ବର୍ଷ ତଳ କଥା କାହିଁ କହୁଛନ୍ତି? ବର୍ତ୍ତମାନ ମଧ୍ୟ ଏତେ କାମ କଲା ପରେ, ଏତେ ସବୁ ଜିନିଷ ହେଲା ପରେ, ଟିଲ୍ ଯୋଉ ନାଁଟାକୁ ନେଇକି ମୁଁ ଏତେ ଫ୍ରଷ୍ଟ୍ରେଟେଡ୍, ଯୋଉ ଆଇଡେଣ୍ଟିଟିକି ନେଇକି ମୁଁ ଚାହିଁଥିଲେ ମୋ ଲାଇଫ ସହିତ କମ୍ପ୍ରମାଇଜ କରିପାରିଥାନ୍ତି, ମୁଁ ଅନ୍ୟମାନଙ୍କ ଭଳି ବି ରହିପାରିଥାନ୍ତି, କିନ୍ତୁ ମୁଁ କହିଲି ନାଇଁ, ମୁଁ ବଞ୍ଚିବି ତ ମୁଁ ଏମିତି ବଞ୍ଚିବି। ଟିଲ୍ ଏବେ ବି ଯୋଉ ପ୍ରଶ୍ନ, ଏବେ ବି ଯୋଉ ଡିସ୍କସନ୍, ମୁଁ ହଜାରେ ଥର ବୋଧହୁଏ ମା ସୀତା ଥରେ ଅଗ୍ନି ପରୀକ୍ଷା ଦେଇଥିଲେ, ଆଉ ମୁଁ କଣ୍ଟିନ୍ୟୁସଲି ରେଗୁଲାର ଦଉଛି ବା କି ହୁ ଆମ୍ I, ମୁଁ କାହିଁକି ଏମିତି, ମୁଁ କାହିଁକି ଏମିତି ହେଲା, ମେଡିକାଲ ସାଇନ୍ସରୁ ଧରିକି ଏଭ୍ରିଥିଙ୍ଗ ଆଭେଲେବୁଲ ଗୁଗୁଲରେ, ପଲିସି ବା ସୁପ୍ରିମକୋର୍ଟ ଜଜମେଣ୍ଟ, ତାପରେ ବି ପ୍ରତ୍ୟେକ ଦିନ କୋଉଠି ନା କୋଉଠି ମତେ ମାନେ ଏବେ ତ ମୁଁ ଏଇଟା ଭାବୁଛି କି ଭାଇ ହଁ ଠିକ ଥିଲା, ସେ ମାୟାଧର ବୋଲି ଲୋକ ଡାକୁଥିଲେ ତ ଠିକ ଥିଲା।
ଏବେ ବି ପିଲାଙ୍କ କ୍ଷେତ୍ରରେ ସେମିତି ଘଟୁଛି?
ବହୁତ ଗୁଡେ ଜାଗାରେ ହଉଛି, ଘରୁ ବାହାର କରାଯାଉଛି। ବହୁତ ଏଜୁକେଟେଡ ଫ୍ୟାମିଲିରେ ମଧ୍ୟ। ଏବେ ରିସେଣ୍ଟଲି ମୁଁ ଖୋର୍ଦ୍ଧା ଚାଇଲ୍ଡ ଲାଇନ୍ର ଯିଏ ଅଛନ୍ତି, ଚାଇଲ୍ଡ ପ୍ରୋଟେକ୍ସନ କମିଟିରେ, ମୁଁ ତାଙ୍କୁ ହଠାତ୍ ଫୋନ୍ କଲି। ସେ ମ୍ୟାଡ଼ାମ୍ ଜଣେ ଅଛନ୍ତି, ପିଲାଟି ନାଇନ୍ଥରେ ପଢୁଛି ବୋଧେ, ବାପା ପୋଲିସ ପ୍ରଶାସନରେ କାର୍ଯ୍ୟରତ। ତାର ନାଇନ୍ଥ ନା ଟେନ୍ଥ ଖରାପ ହେଇଛି, ପିଲାକୁ 17 ବର୍ଷ 6 ମାସ। ଏଇ ଦ୍ୱିପହରେ ସେ ହଠାତ୍ ଆସିକି କାନ୍ଦିକି ମୋ ଘରେ ପହଞ୍ଚିଲା ପିଲାଟି ଏବଂ ମୋତେ କହିଲେ କି ମା, ମୁଁ ଆପଣଙ୍କ ଘର ତଳେ ଠିଆ ହେଇଛି, ମୁଁ ଟିକେ ଆପଣଙ୍କୁ ଦେଖାହେବି। ମୁଁ ଯେତେବେଳେ ତାକୁ ଦେଖାହେଲି, ମୋତେ କୁଣ୍ଢେଇକି ଭୋ ଭୋ କାନ୍ଦିଲା। ମୁଁ କ'ଣ ହେଇଛି? ନା ମୋତେ ଘରେ ବାଡ଼େଇକି ବାହାର କରିଦେଇଛନ୍ତି ମା ଆଉ ଭଉଣୀ, କାହିଁକି ନା ମୁଁ ଟ୍ରାନ୍ସଜେଣ୍ଡର। ମୁଁ ତାପରେ ତାକୁ ଯେମିତି ପଚାରିବା କଥା ଯାହା ଯାହା ପଚାରିଲି, ପଚାରିଲା ପରେ ଜଣାପଡ଼ିଲା କି ସେ କମ୍ପ୍ଲିଟ୍ ଏଇ ପିରିୟଡ଼ରେ କି ଆଡୋଲସେଣ୍ଟ ପିରିୟଡ଼ରେ ବର୍ତ୍ତମାନ ସେ ଟ୍ରାନ୍ସଫର୍ମେସନ୍ ସିଚୁଏସନ୍, ତାର ସେକ୍ସୁଆଲ ଓରିଏଣ୍ଟେସନ୍, ତାର ଭାବନା, ଏଭ୍ରିଥିଙ୍ଗ ସବୁ ଚେଞ୍ଜ ହେଇଛି। ପରିବାର ଲୋକ ତାକୁ ବୁଝିନାହାନ୍ତି। ପରିବାର ଲୋକ ବୁଝିବେ କେମିତି? ଏଜୁକେସନ ସିଲାବସରେ ନା ଯୋଉ ହିସାବରେ ଚର୍ଚ୍ଚା ହେବା କଥା, ଯୋଉ ହିସାବରେ ଡିସ୍କସନ ହେବା କଥା, ସେ ବିଷୟରେ କେହି ଡିସ୍କସନ କରୁନାହାନ୍ତି। ତୁରନ୍ତ ପରିବାର ଲୋକ ଭାବୁଛନ୍ତି ଯେ ଏଇଟା ଲଜ୍ଜାକର କଥା।
ଏଇଟା ଗୋଟେ ଲଜ୍ଜାକର କଥା ବି କହନ୍ତି।
ତ ମୁଁ ଯେହେତୁ ସିଏ 18 ବର୍ଷ ନୁହେଁ, ମୁଁ ତାକୁ ପାଖରେ ରଖିବା ଅସୁବିଧା। ଆଉ କୋଉଠି ନା କୋଉଠି ଏବେ ମୁଁ ଟିକେ ଇନସିକ୍ୟୁରିଟି ଫିଲ୍ କରୁଛି ଏଗୁଡ଼ାକୁ ସବୁ, କାହିଁକିନା ଯୋଉ ହିସାବରେ ବର୍ତ୍ତମାନ ସମାଜର କିଛି ଲୋକ ଯୋଉ ହିସାବରେ ଯାଉଛନ୍ତି। ମୁଁ ସାଙ୍ଗେ ସାଙ୍ଗେ ଚାଇଲ୍ଡ ପ୍ରୋଟେକ୍ସନ ସେଲ୍କୁ ଫୋନ୍ କଲା ପରେ ସେମାନେ କହିଲେ କି ନାଇଁ, ଆମ ପାଖରେ ସେଭଳି ସେଲ୍ଟର ହୋମ୍ ନାହିଁ ଯୋଉଠି ଆମେ ଟ୍ରାନ୍ସଜେଣ୍ଡର ଛୁଆକୁ ରଖିପାରିବୁ। ଭାବନ୍ତୁ ଆପଣ, ଆମେ ଆସିକି କୋଉଠି ଅଛେ 2025ରେ, କିନ୍ତୁ ଟ୍ରାନ୍ସଜେଣ୍ଡର ଛୁଆକୁ ଯଦି ମା ବାପା ଘରୁ ବାହାର କରିଦେବେ, ଟ୍ରାନ୍ସଜେଣ୍ଡର ଚାଇଲ୍ଡ ଯୋଉମାନେ, ସେମାନଙ୍କୁ ରହିବା ପାଇଁ ଏପର୍ଯ୍ୟନ୍ତ କୌଣସି ଜାଗା ନାହିଁ, ସେଲ୍ଟର ନାହିଁ।
ସେଲ୍ଟର ନାହିଁ।
ତ ମ୍ୟାଡ଼ାମ, ଆମେ କ'ଣ କରିବା? ତାକୁ ଟିକେ କାଉନସିଲିଂ କରନ୍ତୁ, ନହେଲେ ଆମର ଆଉ ଗୋଟେ ଇଏ ଅଛି ଫିଟ୍ ଆଣ୍ଡ କ'ଣ ଏମିତି ସମାନ କାହାକୁ ସେ ଯଦି ଭାବିବେ ସେମାନଙ୍କୁ ସେ ପ୍ରଶାସନ ଦାୟିତ୍ୱ ଦେବ। ମୁଁ ଦେଖିଲି ଯଦି ଛୋଟ ପିଲାଟି ଏଠି ରହିବ, ଦୁଇଟା ଜିନିଷ ହବ। ଗୋଟେ, ପରିବାରଠୁ ସେ ଦୂରେଇ ଯିବ, ପରିବାର ଆଉ ତା ଭିତରେ ଡେଫିନେଟଲି ବିଲକୁଲ।
ପରିବାର ଗୋଟେ ବୋଝ ଭାବନ୍ତି ପିଲାଙ୍କୁ।
ନିହାତି ରୂପରେ। ତାଙ୍କ ପରିବାର ଲୋକଙ୍କୁ ପ୍ରଥମେ ମୁଁ ଫୋନ୍ କଲି, ମୁଁ କହିଲି ମୁଁ ମୀରା ପରିଡ଼ା କହୁଛି। ଆଗ ସେମାନେ ଫୋନ୍ କାଟିଦେଲେ। ଦେନ୍ ତାପରେ ମୁଁ ତାଙ୍କୁ ଆଉ ଥରେ ଫୋନ୍ କଲି, ଆଉ ଗୋଟେ ନମ୍ବରରୁ ଫୋନ୍ କରିକି ମୁଁ କହିଲି ଆପଣଙ୍କ ପିଲାଟି ପଳେଇ ଆସିଛି, ଦୟାକରିକି ଆପଣ ଆସିକି ପିଲାଟିକି ନେଇକି ଯାଆନ୍ତୁ, ପିଲାଟିକି ବୁଝନ୍ତୁ। ବହୁତ କାଉନସିଲିଂ କଲା ପରେ ତାଙ୍କ ମା, ତାଙ୍କ ବଡ଼ ଭଉଣୀ, ତାଙ୍କର ଆଉ ଜଣେ ବନ୍ଧୁ ସମସ୍ତେ ଆସିଲେ ଘରକୁ।
କହିଲେ, ନାହିଁ, ଆପଣଙ୍କ ଘରକୁ ସିଏ ଆସିଲା ମାନେ ଆମେ ଆଉ ତାକୁ ନବୁ ନାହିଁ, ସିଏ ଆମର।
ଆଚ୍ଛା, ଗୋଟେ ଧରିନିଅନ୍ତୁ ଟ୍ରାନ୍ସଜେଣ୍ଡର, ସେ ଗୋଟେ ସାଧାରଣ ପରିବାରରେ ରହିପାରିବ ସେ?
କାହିଁକି ରହିପାରିବନି, ମୋତେ କହୁନାହାନ୍ତି। ଆପଣ ଏବେ ଗୋଟେ ୱେଷ୍ଟ କୋଟ୍, ଗୋଟେ ଜ୍ୟାକେଟଟେ ପିନ୍ଧୁଛନ୍ତି, ଆପଣଙ୍କୁ ଭଲ ଲାଗୁଛି ସେ କଲରଟା। ଆପଣ ଭେଜ୍ ନା ନନ୍ ଭେଜ୍ ପସନ୍ଦ କରନ୍ତି ଖାଇବା ପାଇଁ?
ମୁଁ ଉଭୟ, ଭେଜ୍ ନନ୍ ଭେଜ୍।
ଉଭୟ। ନନ୍ ଭେଜ୍ରେ କ'ଣ ପସନ୍ଦ କରନ୍ତି?
ଚିକେନ କି ଯାହା ବି।
ଚିକେନ। ମୁଁ ଆପଣଙ୍କୁ ଜୋର ଜବରଦସ୍ତ ମଟନ ଖାଇବାକୁ ଦେବି, ନହେଲେ ମୁଁ ବିଲକୁଲ ଆପଣଙ୍କୁ ନନଭେଜ୍ ଖାଇବାକୁ ଦେବିନି, ଖାଲି ଭେଜ୍ ଦେବି। ଆପଣଙ୍କର ପ୍ୟାଣ୍ଟ ସାର୍ଟ ଆଉ ୱେଷ୍ଟ କୋଟ୍ ପିନ୍ଧୁଛନ୍ତି, ମୁଁ କହିବି ଆପଣ ଶାଢ଼ୀ ପିନ୍ଧନ୍ତୁ, ପିନ୍ଧିପାରିବେ କେବେ?
ନା।
କମ୍ଫର୍ଟେବୁଲ କେବେ ପିନ୍ଧିପାରିବେ?
ନା।
ବିଲକୁଲ ନୁହେଁ। ଏକ୍ଜାକ୍ଟଲି ମୋତେ ଇଚ୍ଛା ହେଉଛି, ଯେମିତି ଆପଣଙ୍କ ମନ ଭିତରେ ଏଇଟା ଆସୁଛି କି ମୋତେ ଚିକେନ ବହୁତ ପସନ୍ଦ, ମୁଁ ଜିନ୍ସ ସହିତ ସାର୍ଟ ପିନ୍ଧିବି, ତା ଉପରେ ୱେଷ୍ଟ କୋଟ୍ କି ହାଫ୍ ବ୍ଲେଜର ପିନ୍ଧିବି, ମୋତେ ଫିଟ୍ ଲାଗିବ। ସେକ୍ସୁଆଲ ଓରିଏଣ୍ଟେସନରେ ବି ସେକ୍ସୁଆଲ ଆକ୍ଟ ଆଉ sexual behaviour, it is depend on you କି ଆପଣଙ୍କୁ କୋଉ ପ୍ରକାର ସେକ୍ସୁଆଲ ରିଲେସନ ମାନେ ପ୍ଲେଜର ଦରକାର, ସେଇଟାକୁ ଆପଣଙ୍କୁ କେହି ବାଧ୍ୟ କରିବେ ନାହିଁ। ତ ଏସବୁ ଜିନିଷ ଗୁଡ଼ା ଯଦି ଗୋଟେ ବ୍ୟକ୍ତି ବିଶେଷର ଭାବନା, ମାନେ ଆମେ କ'ଣ କହୁଛେ, ପ୍ଲେଜର, ଆଟ୍ରାକ୍ସନ, ଏ ସବୁଗୁଡ଼ା ସମଷ୍ଟି ଭିତରେ ଗୋଟେ ମଣିଷ ଭିତରେ ଥାଏ ଆଉ ସବୁଗୁଡ଼ା ପ୍ରକୃତିଦତ୍ତ, କେହି ଇଞ୍ଜେକ୍ସନ ଦେଇକି କରିନାହାନ୍ତି। ଆପଣଙ୍କ ଚଳନୀରେ କିଛି ବ୍ୟାଘାତ ସୃଷ୍ଟି ହଉନି।
ନା।
ପରିବାରରେ ଆଉ 5 ଜଣ ଅଛନ୍ତି, କାହାକୁ ମଟନ, କାହାକୁ ଶାଢ଼ୀ, କାହାକୁ କୁର୍ତ୍ତା, ଏଗୁଡ଼ା ଲାଗୁଥିବ। ତ ଏକ୍ଜାକ୍ଟଲି ଯଦି ମୋତେ ପ୍ୟାଣ୍ଟ ସାର୍ଟ ବଦଳରେ ଶାଢ଼ୀ ପିନ୍ଧିବା ପାଇଁ ଇଚ୍ଛା ହେଲା, ତ ମୁଁ ଘରେ କାହିଁକି ରହିପାରିବିନି? ମୁଁ କାହିଁକି କାମଧନ୍ଦା କରିପାରିବିନି? ମୋତେ ଯୋଉ ଦାୟିତ୍ୱ ଦିଆଯାଉଛି ଆପଣଙ୍କ ସାମ୍ନାରେ ପରିବର୍ତ୍ତନ କରିବା ଦରକାର।
ସମାଜରେ ସେ ମାନସିକତା ଡେଭଲପମେଣ୍ଟ କରିବା ଦରକାର। ଦରକାର।
ଆଉ ଏଇଟା ବି ହବ କି ଆମମାନଙ୍କ ମନ ଭିତରେ, ସମାଜ ଭିତରେ ଅନଟଚେବିଲିଟିର କଥା ଥିଲା। ଆମମାନଙ୍କ ଭିତରେ ଜେଣ୍ଡରକୁ ଯେତେବେଳେ ନେଇକି କଥା ହଉଥିଲେ, ଆମେ ମେଲ୍ ଫିମେଲ୍ ଆଉ ମେଲ୍ ର ଫିମେଲର କ୍ୟାରେକ୍ଟର ଆଣ୍ଡ ରେସ୍ପନ୍ସିବିଲିଟି କି ଆମେ ଡିଭାଇଡେସନ କରିଥିଲେ। ମହିଳାମାନେ ପାଠ ପଢିପାରିବେନି, ଧୀରେ ଧୀରେ ମହିଳାମାନେ ପାଠ ପଢିବେ, ମହିଳାମାନେ କଲେଜ ଯିବେନି, ମହିଳାମାନେ ସାଇନ୍ସ ପଢିପାରିବେନି। ଧୀରେ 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 ଜେଣ୍ଡର ଇକ୍ୱାଲିଟି ହେଲା। ତ ଜେଣ୍ଡର ଆଉ ତ ମେଲ୍ ଫିମେଲ୍ ଭିତରେ ନାହିଁ, ଜେଣ୍ଡର ଅଲୱେଜ ଟାଇମ୍ ଇଣ୍ଡିଭିଜୁଆଲ। ତ ଏସବୁ ଜିନିଷ ଯଦି ହେଇପାରିଛି ଆଉ ଏସବୁର ପରିବର୍ତ୍ତନ ହେଇଛି, time to time everything change ହୁଏ। ତ ଆଜି ଯଦି ଇଏ ଜଣେ ଦି ଜଣଙ୍କର କଥା ନୁହେଁ, ଭାରତ ବର୍ଷରେ 2011 ସେନ୍ସସ୍ ଯେତେବେଳେ ପ୍ରଥମ ଥର ଅଦର୍ସ କ୍ୟାଟେଗୋରୀରେ ଭୋଟର I card ଦିଆଗଲା, ଆମେମାନେ ଭୋଟିଂ ରାଇଟ୍ସ ପାଇଲୁ, ସେତେବେଳେ 4,78,000 ପରସେଣ୍ଟ ଲୋକ ଥିଲେ। ସେତେବେଳେ ଟ୍ରାନ୍ସଜେଣ୍ଡର କଥା ଉଠୁନଥିଲା, ସେତେବେଳେ ଅନ୍ୟ ଲୋକମାନଙ୍କ କଥା ଉଠିନଥିଲା। ବର୍ତ୍ତମାନ ତ ଏଇଟା ଗୋଟେ ଲାର୍ଜର ଗ୍ରୁପ, ଆମେ ଆଇସ୍ ବର୍ଥ ବୋଲି କହୁଛୁ। Due to social stigma, due to social discrimination, ଏମାନେ କମ୍ୟୁନିଟିରୁ ବାହାରିକି ନିଜକୁ ଓପନ କରିପାରୁନାହାନ୍ତି, ସମସ୍ତେ ଫେସ୍ କରିପାରୁନାହାନ୍ତି।
ଆଜ୍ଞା, ନିହାତି ଏଇଟା ତ ଗୋଟେ ଶିକ୍ଷଣୀୟ, ମାନେ ଆକ୍ସେପ୍ଟ କରିବା ବି କଥା।
ତେଣୁ ଘରେ କାହିଁକି ରହିପାରିବେ ନାହିଁ?
ଆପଣଙ୍କର ଲାଇଫ ବି ବହୁତ ଷ୍ଟ୍ରଗଲ ଅଛି, ଆମେ ଯାହା ଶୁଣିଥିଲୁ।
ଟିଲ୍ ଚାଲିଛି।
ହଁ, ଷ୍ଟିଲ୍ ଚାଲିଛି, କିନ୍ତୁ ସେ ସମୟର ଷ୍ଟ୍ରଗଲ ଯୋଉଟାକି ଆପଣ ବହୁତ କିଛି ଏକ୍ସପିରିଏନ୍ସ ବି ଗେନ୍ କରିଛନ୍ତି। ଆପଣଙ୍କୁ ବାହାଘର କରିଦିଆଗଲା, ତ ଆପଣ ବାହା ମଧ୍ୟ ହେଲେ, ଦି ଥର ବାହା ହେଲେ।
ଚାହିଁଥିଲେ ରହିପାରିଥାନ୍ତି ବା ସେଇଆ ଭାବୁଛି ଯେ କାହିଁକି ରହିଲିନି। ଆପଣ ନିଜେ ଭାବନ୍ତୁ, ଲୋକମାନେ କହୁଥିଲେ ଆଉ ଦି ଦି ଥର ବାହାଘର ହେଲା, ଦି ଦି ଥର ମୁଁ କାହିଁକି ରହିପାରିଲିନି? ଏଇଟା ସେମାନଙ୍କୁ ମୋର ପ୍ରଶ୍ନ। ମୁଁ ଚାହିଁଥିଲେ ତ ରହିପାରିଥାନ୍ତି, ସେମାନେ ମୋତେ କାହିଁକି ଡିନାଇ କଲେ? ମୁଁ ମୋ କୋର୍ଟରେ ଡିଭୋର୍ସ କାହିଁକି ନେଲି?
କୋଶ୍ଚିନ୍ ପଚାରେ ଅର୍ଥ ହଉଛି ଯେ କିନ୍ନର ମାନେ ବାହା ହେଇପାରିବେ କି?
ହଁ, କିନ୍ନର ମାନେ ବାହା ହେଇପାରିବେ, ହଉ ହେଇପାରୁଥିଲେ, ବଟ୍ ଆଫ୍ଟର 2014 ଯେତେବେଳେ ଜଜମେଣ୍ଟ ଆସିଲା, ଯେତେବେଳେ କୋର୍ଟର ଭର୍ଡିକ୍ଟ ଆସିଲା, ଯେତେବେଳେ ରାଇଟ୍ସ ବିଷୟରେ ଡିସ୍କସନ କରାଗଲା, ତା ପରଠୁ ମ୍ୟାରେଜ କେହି କରିବା କଥା ନୁହେଁ।
ଆଚ୍ଛା।
ଯଦି ତାର ନିଜର ଇଚ୍ଛା ଅଛି, ତା ସେକ୍ସୁଆଲ ଓରିଏଣ୍ଟେସନ ଅଲଗା ପ୍ରକାର। ଯେମିତି ଆମେ ସେକ୍ସ କଥା କଥା ହେଲେ କି biologically difference between male to female, exactly sexual orientation ହେଉଛି ବି ଥ୍ରୀ ଟାଇପ୍। ଗୋଟେ ହେଉଛି ହେଟ୍ରୋସେକ୍ସୁଆଲ ରିଲେସନସିପ୍, ଗୋଟେ ହେଉଛି ସେମ୍ ସେକ୍ସ ରିଲେସନସିପ୍, ଗୋଟେ ହେଉଛି ବାଇସେକ୍ସୁଆଲ ରିଲେସନସିପ୍।
ବାଇସେକ୍ସୁଆଲ ରିଲେସନ।
ତ ମୁଁ ମୋର ଆଇଡେଣ୍ଟିଟି କ'ଣ, what ever, ସେଇଟା ଗୋଟେ ଅଲଗା କଥା। ମୋ ସେକ୍ସୁଆଲ ରିଲେସନସିପ୍ ଓରିଏଣ୍ଟେସନ କ'ଣ, if I am a adult, I am concerned with my partner and she is or he is also adults, we both are maintain the privacy. ତାହେଲେ ଏଥିରେ ଆଜ ଫର ଆମ ଦେଶର ଆଇନ ବ୍ୟବସ୍ଥା କେହି ମୁଣ୍ଡ ଖେଳେଇବା କଥା ନୁହେଁ। ଯଦି କୌଣସି ବ୍ୟକ୍ତି ବିଶେଷ କହୁଛି କି I am a gay, I am a hetero, କେହି ସେଟା ତା ଉପରେ ନିର୍ଭର।
ଆଜ୍ଞା।
ଯଦି ସିଏ ଦି ଜଣ ଚାହୁଁଛନ୍ତି ମ୍ୟାରେଜ କରିବା ପାଇଁ, ତାହେଲେ ସେଇଟା ସେମାନଙ୍କର ପସନ୍ଦ। ତ ମୁଁ ଯଦି ଚାହିଁଥାନ୍ତି ମ୍ୟାରେଜ କରିକି ରହିବା ପାଇଁ, ତ ମୁଁ ରହିପାରିଥାନ୍ତି ନା। ଆଣ୍ଡ ମୁଁ ମୋ ରେସ୍ପନ୍ସିବିଲିଟି, ଯିଏ ବି ଯାହାଙ୍କ ସହିତ ବାହାଘର ହେଇଥିଲା, ଆଜ ଫର ଆଇନଗତ
କିନ୍ତୁ ମ୍ୟାରେଜଟା ତ ସକ୍ସେସ୍ ହୁଅନ୍ତାନି ନା।
ହେଲାନି ନା।
That's Y ତ ମୁଁ ଆଉ ସେମାନଙ୍କ ସହିତ ତ ମୁଁ ଖେଳିନି ନା। ଯୋଉ ହିସାବ ପ୍ରଥମ ଯୋଉ ହିସାବରେ ହେଇଥିଲା, ଯୋଉ କ'ଣ କହନ୍ତି ତାକୁ, ଭରଣ ପୋଷଣ, ଯୋଉ କୋର୍ଟର ଯାହା ଡିରେକ୍ସନ ଥିଲା, କାଉନସିଲିଂ ଥିଲା, ପୋଲିସ ମତେ ଉଠେଇକି ନେଇକି ଯାଇଥିଲେ ମହିଳା ଥାନାରେ ଠିଆ, ତ ଏସବୁ ଜିନିଷ ତ କିଛି ମୁଁ ଲୁଚେଇ ହିଁ ନାହିଁ।
କମ୍ପେନସେସନ। ଥରେ ହେଲା ପରେ ଆଉଥରେ କାହିଁ ବାହାରିଲେ ଆଉଥରେ?
ପରିବାରର ଭିତରେ ସେତେବେଳେ ଯେତେବେଳେ କି ନିଜକୁ ଲୁଚେଇକି କହିବାକୁ ପଡ଼ିଥିଲା, ମୁଁ ସେତେବେଳକୁ ମୋ ଆଇଡେଣ୍ଟିଟି ଡିସକ୍ଲୋଜ କରିନଥିଲି କି ହୁ ଆମ ଆଇ, ଏକୁଟିଆ ମୁଁ ନୁହେଁ କି ଘରେ ତେଲ ହଳଦୀ ଲଗେଇଲା ବେଳେ ଘର ଲୋକ ତ ଦେଖିଥିଲେ ନା ମୁଁ ପୁଅ ବୋଲି। ଆଣ୍ଡ ପରିବାରରେ ଏଇ ଜିନିଷ ଥିଲା କି ଆମ ପୁଅ ମାଇଚିଆ ନୁହେଁ। ଆଉ ସେ ସମୟର ଯୋଉ ପାରିପାର୍ଶ୍ୱିକ ଅବସ୍ଥା, ନା ଆଇନ ଥିଲା, ନା ନିଜେ ମୁହଁ ଖୋଲିଥିଲି, ନା ନିଜ ବିଷୟରେ କିଛି କହିବାର ସାହସ ଥିଲା। Not only Meera Parida, ଅନେକ ଲୋକ ଅଛନ୍ତି ଏବେ ବି ଭୁବନେଶ୍ୱରରେ, ପିଲାମାନେ ଡାକ୍ତର ଇଞ୍ଜିନିୟର ଅଛନ୍ତି ଆଉ ସେମାନେ କମ୍ପ୍ରମାଇଜ ଲାଇଫ ଲିଡ୍ କରୁଛନ୍ତି, ଯୋଉଟା ମୁଁ କରିପାରିଲିନି। ବଞ୍ଚିବାର ଅଛି ତ ଏମିତି ବଞ୍ଚି।
କିନ୍ତୁ ଗୋଟେ କିନ୍ନର ବାହାଲ ତ ସେଇ ମାନେ ରିଲେସନସିପ ତ ହେଇପାରିବନି। ଦ୍ୱିତୀୟ କଥା ହଉଛି ଯୋଉ ବଂଶବାଦ ବଢିବା ପାଇଁ।
ସେକ୍ସୁଆଲ ରିଲେସନସିପ୍ ଆଉ ଏସବୁ ଆମେ ଜାଣିଛେ କି ଗୋଟେ ପିଲା ଛୁଆ, ଅନେକ ଟ୍ରାନ୍ସଜେଣ୍ଡର ଯେଉଁମାନେ ବାହା ହେଇଥିଲେ, ସରୋଗେସି, ଆହୁରି କ'ଣ କ'ଣ କେତେ ସବୁ ଜିନିଷ ହେଇଛି। ବଟ୍ କିନ୍ନର କମ୍ୟୁନିଟି ହେଉଛି ଗୋଟେ ସ୍ପେସିଫିକ୍ କଲଚର। ସେତେବେଳେ ଆମେମାନେ ଟ୍ରାନ୍ସଜେଣ୍ଡର ଥିଲୁ, କିନ୍ନର କଲଚରକୁ ଆଡପ୍ଟ କରିନଥିଲୁ।
ଏସବୁ ଠିକ ଅଛି ଆଜ୍ଞା, କିନ୍ତୁ ପରିବାର ତ ଚାହେଁ ନା ବଂଶଟା ବଢୁ, ଏ କରୁ, ଆଗକୁ ବଢୁ, ମୋ ପୁଅ ବି ସମ୍ମାନର ସହିତ ବଞ୍ଚୁ, ମୋର ବି ନାତି ନାତୁଣୀ ହୁଅନ୍ତୁ।
ପରିବାର ଶୁଣନ୍ତୁ, ସେଇଥିଲାଗି ତ ଅନେକ ସମୟରେ ବହୁତ ଲୋକ ସୁଇସାଇଡ୍ ବି କରିଛନ୍ତି ଟ୍ରାନ୍ସଜେଣ୍ଡର, କି ପରିବାର ପ୍ରେସରରେ, ସମାଜ ପ୍ରେସରରେ ବାହାଘର କରେଇ, ସେମାନଙ୍କୁ ବାହାଘର କରିସାରିଲା ପରେ ଯୋଉ କଳି ଝଗଡ଼ା, social responsibility, family responsibility and other things, ଆଉ ଯାହା ଯାହା ଯୋଉଟାକୁ ସେମାନେ ଗ୍ରହଣ କରିପାରନ୍ତି ନାହିଁ।
ହଁ। ହୁଁ ହୁଁ
ଯୋଉ ଜାଗାରେ ଯିଏ କମ୍ପ୍ରମାଇଜ କଲା ସେ ବଞ୍ଚିପାରିଲା, ନହେଲେ ନାହିଁ, ବହୁତ ଅସୁବିଧା ହୁଏ। ତ ବଂଶବାଦ ଆଉ ପିଲା ଛୁଆ ପାଇଁ ଜଣେ ଯଦି କହୁଛି ମୁଁ ଟ୍ରାନ୍ସଜେଣ୍ଡର, ସେ ମେଲ୍ ଟୁ ଫିମେଲ୍ ହଉ କି ଫିମେଲ୍ ଟୁ ମେଲ୍, ଅନେକ ଝିଅମାନଙ୍କ ଭଳି ଜନ୍ମ ହେଇଥିବା ବ୍ୟକ୍ତି ବିଶେଷ ଯେଉଁମାନେ ଟ୍ରାନ୍ସଫର୍ମେସନ୍ ପରେ ନିଜେ ପୁରୁଷ ବୋଲି ନିଜକୁ ଭାବନ୍ତି ଏବଂ ଡିସକ୍ଲୋଜ କରନ୍ତି, ତାଙ୍କୁ ଯଦି ଗୋଟେ ପୁଅ ସହିତ ବାହା କରାଯାଏ ତ ସେ କେମିତି କମ୍ଫର୍ଟେବୁଲ ହେବେ?
ନିହାତି।
ତ ଏସବୁ ଜିନିଷର ଭାବିବାର କଥା ଅଛି।
ହୁଁ ହୁଁ ନାଇଁ, ଗୋଟେ ଟ୍ରାନ୍ସଜେଣ୍ଡର ଗୋଟେ ଝିଅ ସହିତ ବେଶୀ କମ୍ଫର୍ଟେବଲ ହେଇଥାଏ ନା ପୁଅ ସହିତ କମ୍ଫର୍ଟେବଲ?
ଗୋଟେ ଟ୍ରାନ୍ସ ମେନ୍, ଯେମିତି ମୁଁ ଯେମିତି ଜଣେ ଟ୍ରାନ୍ସ ଓମେନ୍, ତ ମୁଁ much more comfortable as a friend ହିସାବରେ ଗୋଟେ ଝିଅ ସହିତ, ମାନେ ଝିଅଙ୍କ ଭଳି।
ଆଚ୍ଛା। ହୁଁ
ବଟ୍ ବେଡ୍ରେ ଯେହେତୁ ମୁଁ ନିଜେ ନିଜକୁ ଝିଅ ବୋଲି ଭାବୁଛି, ମୁଁ କେମିତି କମ୍ଫର୍ଟେବୁଲ ହେବି ଗୋଟେ ଯଦି ମୋର ସେକ୍ସୁଆଲ ଓରିଏଣ୍ଟେସନ ବାଇସେକ୍ସୁଆଲ ରିଲେସନସିପ୍ ଥିବ କି ମୁଁ ମୋର ଓରିଏଣ୍ଟେସନ ଥିବ ଗୋଟେ ଝିଅ ସହିତ, ତାହେଲେ ମୁଁ କମ୍ଫର୍ଟେବୁଲ ହେଇପାରିବି।
ହୁଁ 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 ହୁଁ
ବଟ୍ ସେଗୁଡ଼ା ବହୁତ କମ୍, ସେଟା ହେଇପାରେ ନାହିଁ ନା କମ୍ପ୍ଲିଟଲି।
ହୁଁ ହୁଁ
ନା ଆଜି ନୁହେଁ, ସେଦିନ ବି ନା ସମାଜରେ ସମ୍ମାନ ଥିଲା, ନା ସମ୍ମାନ ଅଛି, ନା ଏଠି ଅନେକ କିଛି ଜିନିଷ ଅଛି ଯୋଉଥିରେ ମୁଁ ଟ୍ରାନ୍ସଫର୍ମେସନ କରିକି ବାହାରକୁ ଆସିଲେ ମୋତେ ରେସପେକ୍ଟ ସହ ଅନ୍ୟ ଜିନିଷ ମିଳିଯିବ।
ହୁଁ ହୁଁ
ଏସବୁ ନଥାଇକି ମୁଁ ମୋର ଆକୁ ଛାଡ଼ିପାରିନି।
ହୁଁ
ଥରେ ଭାବନ୍ତୁ, କେତେଟା ଶିର ସହ ଜଡ଼ିତ ମୋ ଅର୍ଗାନ।
ଆଜ୍ଞା।
ମୁଁ ତାକୁ କୌଣସି ଜଣେ ପୁରୁଷ ଯିଏ ବାଇ ବର୍ନ ଜଣେ ମାସ୍କୁଲିଜିମ୍ ସହ ଜନ୍ମ ହେଇଛି, ତା ଭାବନା ଆଉ ତା ଫିଜିକାଲ ଏଭ୍ରିଥିଙ୍ଗ ସେ ଫିଲ୍ କରୁଛି କି ମୁଁ ଜଣେ ସିସ୍ ଜେଣ୍ଡର ବା ପୁରୁଷ, ସେ କେବେ ନିଜକୁ ଅପରେସନ କରିକି ନିଜେ ଝିଅ ହେଇକି ବଞ୍ଚିପାରିବ?
ହୁଁ ହୁଁ ନା।
ଏଇଟା ତ ଭାବିବା କଥା କି ଜୀବନର 25 ବର୍ଷ, 18 ବର୍ଷ, 20 ବର୍ଷ ଗୋଟେ ଜେଣ୍ଡରରେ ଗୋଟେ କେତେ ଅଣନିଶ୍ୱାସୀ ସେ ଲୋକ ହଉଥିବ।
ହୁଁ ଆଜ୍ଞା।
ଆଜି SRS ହଉଛି, ସେକ୍ସ ରିଆସେସମେଣ୍ଟ ସର୍ଜରୀ ହଉଛି, ମେଡିକାଲ ସାଇନ୍ସରେ ହରମୋନ ଥେରାପି, ଅପରେସନ, ସୁପ୍ରିମକୋର୍ଟର ଜଜମେଣ୍ଟ ମଧ୍ୟ ଅଛି କି ଯିଏ ଯଦି ଚାହିଁବ ସେ ନିଜେ ଅପରେସନ କରିକି ନିଜକୁ ପରିବର୍ତ୍ତନ କରିପାରିବ।
ହୁଁ ହୁଁ ପରିବର୍ତ୍ତନ କରିପାରିବ।
ସରକାର ମଧ୍ୟ ତା ପାଇଁ ଯୋଜନା ମଧ୍ୟ କରିଛନ୍ତି, ବିଭିନ୍ନ ସ୍କିମ୍ ମଧ୍ୟ ବିଭିନ୍ନ ରାଜ୍ୟ ସରକାର ସପୋର୍ଟ କରିଛନ୍ତି ଆଉ ହୃଦୟଙ୍ଗମ କରିଛନ୍ତି କି ଏଇଟା ନିହାତି ଦରକାର ଏ ଶ୍ରେଣୀର ଲୋକମାନଙ୍କ ପାଇଁ।
ହୁଁ ଆଜ୍ଞା। ଗୋଟେ କୋଶ୍ଚିନ୍ ମଧ୍ୟ ପଚାରିବାକୁ ଚାହିଁବି, ଯେଉଁମାନେ ସେକ୍ସ ଚେଞ୍ଜ କରନ୍ତି ତ ସେମାନେ ନିଜକୁ କେମିତି ଫିଲ୍ କରନ୍ତି ଆପଣ ଯେହେତୁ?
ମୁଁ ତ କହିବି କମ୍ପ୍ଲିଟ୍ I am feeling the ସ୍ୱର୍ଗୀୟ ସୁଖ କି କମ୍ପ୍ଲିଟ୍।
ହୁଁ
ଯେତେବେଳେ ମୁଁ ଆଇନା ଆଗରେ ସଜେଇ ହେଉଥିଲି, ଆପଣ ଦେଖୁନାହାନ୍ତି, ସିମ୍ପଲ ଏତେ ସବୁ ଡିସ୍କସନ, ଏତେ ଚର୍ଚ୍ଚା, ମତେ ଫରକ ପଡୁନି କି ଏଇଟା ହେଉଛି ମୋର ଅରିଜିନାଲ ଅସ୍ତିତ୍ୱ, ମୁଁ ଯୋଉଥିରେ ଅଛି।
ହୁଁ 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 ହୁଁ
ମୁଁ ଅଣନିଶ୍ୱାସୀ ହେଇକି ଥିଲି, ମୁଁ ବର୍ତ୍ତମାନ କମ୍ପ୍ଲିଟଲି ନିଜକୁ ଆଇନା ଆଗରେ ଯେତେବେଳେ ମୁଁ ସଜାଏ, ମୁଁ ଆଇନା ଆଗରେ ଯେତେବେଳେ ନିଜକୁ ପଚାରେ, ମୁଁ ଯେତେବେଳେ ନିଜକୁ ଦେଖେ ଯେ କମ୍ପ୍ଲିଟ ମୁଁ ମୀରା, ତ ମୀରାର ଶାରୀରିକ ଗଠନଟା ତ ସେଇଆ ହେବା ଦରକାର ନା।
ହୁଁ ଆଚ୍ଛା।
ତ ସେଇ ଯୋଉ ଫିଲିଙ୍ଗସଟା ଆଫ୍ଟର SRS, ସେଇଟା କମ୍ପ୍ଲିଟଲି ମୁଁ ନିଜେ ଫିଲ୍ କରିଛି କି ମୁଁ କ'ଣ।
ହୁଁ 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 ସେ ଯେତେବେଳେ ଆଟ୍ରାକ୍ସନ୍ କାହା ପ୍ରତି ବେଶୀ ରହିଥାଏ, ମାନେ ସେକ୍ସ ଚେଞ୍ଜ ହେଇଗଲା ପରେ ପୁଅ ସହିତ?
ନା, ଏଇଟା ତ ଅଟୋମେଟିକାଲି ଆଗରୁ ହିଁ ଅଛି। ତ ଅପରେସନ ହେଇସାରିଲା ପରେ ଯେ ସେକ୍ସୁଆଲ ଆଟ୍ରାକ୍ସନ ବା ଓରିଏଣ୍ଟେସନ ଚେଞ୍ଜ ହେବ, ସେମିତି କିଛି ନାହିଁ।
ତ ଏଇଟା କାହିଁକି ମ୍ୟାଡ଼ାମ କରନ୍ତି ସେକ୍ସ, ମାନେ ସବୁ ଟ୍ରାନ୍ସଜେଣ୍ଡର ଗୋଟେ ଇଚ୍ଛା ଥାଏ ଗୋଟେ ଆମେ ସେକ୍ସ ଚେଞ୍ଜ କରୁ ବୋଲି।
ସିମ୍ପଲ, ମୁଁ କହିଲି ନା, ସେ ଟ୍ରାନ୍ସ ମେଲ୍ ହୁଅନ୍ତୁ କି ଟ୍ରାନ୍ସ ଫିମେଲ୍ ହୁଅନ୍ତୁ, ଯେତେବେଳେ ମୁଁ ନିଜେ ଦେଖୁଛି କି ମୁଁ ଜଣେ ମୋ ମାନସିକତାରେ, ଆମେ ଆଜିକାଲି ସମସ୍ତେ ମେଣ୍ଟାଲ ହେଲ୍ଥ ଉପରେ ଯୋଉଠି ବି ୱାର୍କ ପ୍ଲେସ୍ ହଉ, ଏଜୁକେସନ ହଉ, ଖାଇବା କଥା ହଉ,
ସେକ୍ସ ଚେଞ୍ଜ କଲା ପରେ ମାନସିକ ଶାନ୍ତି ମିଳେ?
ଅଫକୋର୍ସ ସାଇକାଟ୍ରିକ କାଉନସିଲିଂ ନଉ, HRT, hormone therapy, ଏସବୁ ପରେ, ତା ପୂର୍ବରୁ ତ ବହୁତ ଡିଷ୍ଟର୍ବ ଥାଏ ମଣିଷ, ତାପରେ ଯାଇକି ଏସବୁ ଜିନିଷ ହୁଏ ଆଉ ଆର ୱାଇଣ୍ଡ ଅପ୍ ହୁଏ।
ଆଚ୍ଛା। ଏମିତି ମ୍ୟାଡ଼ାମ, ଆପଣଙ୍କ ଯେମିତି ମଣିଷମାନଙ୍କର ଯେମିତି ଇଚ୍ଛା ହୁଏ ସେକ୍ସୁଆଲ ପ୍ଲେଜର ଦରକାର ହୁଏ, ସେମିତି ଟ୍ରାନ୍ସଜେଣ୍ଡର ମାନଙ୍କର?
ସମସ୍ତଙ୍କର ବାୟୋଲୋଜିକାଲ ନିଡ୍ ଅଛି, ସମସ୍ତଙ୍କର ବାୟୋଲୋଜିକାଲ ନିଡ୍ ଅଛି, ପ୍ଲେଜର ଅଛି। ତ ଏଇଟା କୌଣସି ଆଶ୍ଚର୍ଯ୍ୟ କଥା ନୁହେଁ।
ଯେମିତି ଝିଅମାନଙ୍କର ମଧ୍ୟ, ଯେଉଁମାନେ ଝିଅ ଆମେ ପୁଅ ଦେଖିଲେ ହଁ।
ଝିଅରୁ ପୁଅ ହେଇଛନ୍ତି ତ ତାଙ୍କର ବି ତ automatic sexual orientation, sexual pleasure ପ୍ରତ୍ୟେକ ଇଣ୍ଡିଭିଜୁଆଲ୍ସର ଅଛି। ତ ଏଥିରେ କିଛି ଏଇଟା ଭାବିବାରେ ନିଶ୍ଚିତ ରୂପରେ ଥିବ। ଆଣ୍ଡ ଆପଣଙ୍କ ମନରେ ଏ ପ୍ରଶ୍ନ ଆସିପାରେ ଯେ ଟ୍ରାନ୍ସଜେଣ୍ଡର ଆଉ ଏମାନଙ୍କର ସେକ୍ସୁଆଲ ପ୍ଲେଜର, ଯଦି ସେକ୍ସୁଆଲ ପ୍ଲେଜର ନଥାନ୍ତା, ଯଦି ସେକ୍ସୁଆଲ ଇଣ୍ଟରକୋର୍ସ ହଉନଥାନ୍ତା, ତ IPC 377 1860 ମସିହାରେ କାହିଁକି ବ୍ରିଟିଶ ମାନେ ଲଗେଇଲେ? ଆଉ ବାତ୍ସାୟନିକ କାମସୂତ୍ରରେ 64 ସିଟ୍, ପିନୋଭାଜାଇନାଲ ସେକ୍ସୁଆଲ ରିଲେସନସିପ୍ କି ଛାଡ଼ିଦେଲେ 63 ସିଟ୍ ଅଲଗା। ତ ଏଥିରେ ଭାବିବାରେ କ'ଣ ଅଛି?
ତ ମେଣ୍ଟାଲି ବି ଆପଣଙ୍କ ଡିପ୍ରେସ୍ ହେଇଯାଆନ୍ତିନି ସେମିତି ରିଲେସନସିପ୍ ବେଳେ?
ମେଣ୍ଟାଲି ଡିପ୍ରେସ୍ କାହିଁକି ହବ ଜଣେ? ବିଲକୁଲ କାହିଁକି ମେଣ୍ଟାଲି ଡିପ୍ରେସନ ହବ?
ଆଜ୍ଞା। ଆପଣ ଯେତେବେଳେ ମାନେ ପ୍ଲାନ୍ କଲେ ସେକ୍ସ ଚେଞ୍ଜ କରିବୁ, ଇଏ କରିବୁ, ଆପଣ ଘରେ କିଛି କହିନାହାନ୍ତି?
ଟିଲ୍ ଏପର୍ଯ୍ୟନ୍ତ ତ ବହୁତ ଲୋକଙ୍କ ପରିବାର କେହି ଗ୍ରହଣ କରନ୍ତି ନାହିଁ ଯେ ଆମ ପୁଅ ପୁଅ ହେଇକି ଜନ୍ମ ହେଇଥିଲା, ପୁଅ ଭଳି ଜନ୍ମ ହେଇଥିଲା। କେହି ସେଇ ଜାଗାକୁ ଆସିନାହାନ୍ତି। ଖାସ କରିକି ଆମ ରାଜ୍ୟରେ ଅନେକ ଲୋକ ଏ ବିଷୟ ଜାଣି ହିଁ ନାହାନ୍ତି ଯେ ଏଭଳି ହୁଏ ବୋଲି। ସମୟ ପରିବର୍ତ୍ତନ ହେଲାଣି, ଆପଣ ନ୍ୟୁଜରେ ଦେଖିଥିବେ ଅନେକ ବଡ଼ ବଡ଼ ପରିବାରର ଲୋକମାନେ ଯାଇକି ନିଜ ପିଲାଙ୍କୁ ଅପରେସନ କରିକି ଆଣୁଛନ୍ତି। ମୁଁ ନାଁ ନେବା ପାଇଁ ଚାହେଁନି। ପାଖ ପଡ଼ୋଶୀ ରାଜ୍ୟର
କିନ୍ତୁ ଓଡ଼ିଶା ଭଳି ରାଜ୍ୟରେ
ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କର ସନ୍ତାନ ମଧ୍ୟ, ଝିଅ ମଧ୍ୟ ପୁଅ ହେବା ପାଇଁ ପ୍ରୋସେସରେ ଅଛନ୍ତି।
ଆଚ୍ଛା।
କୋଉ କଣ୍ଟ୍ରିର ରାଷ୍ଟ୍ରପତିଙ୍କର ପୁଅ ମଧ୍ୟ ଟ୍ରାନ୍ସଫର୍ମେସନ କରିଛନ୍ତି। ତ ଏଥିରେ କୌଣସି ଆଶ୍ଚର୍ଯ୍ୟ ହବାର ନାହିଁ।
ନାଇଁ ମ୍ୟାଡ଼ାମ, ଓଡ଼ିଶା ଭଳି ମାନେ ଯୋଉଠି କନଜରଭେଟିଭନେସ୍ ବହୁତ ଅଛି, ରକ୍ଷଣଶୀଳ ଆମ ପରିବାର ମଧ୍ୟ, ତ ଏଇଥିରେ ସେମାନେ ବହୁତ ବାଧା ଦିଅନ୍ତି।
ହଁ, ପରିବାର ସେମିତି ନୁହେଁ, ଆହୁରି ଅନେକ ରାଜ୍ୟ ଅଛି, ଅନେକ ପରିବାର ଅଛି ଯୋଉଠି ବହୁତ ରକ୍ଷଣଶୀଳ ପରିବାର। କିନ୍ତୁ ଏସବୁ ଯେତେବେଳେ ଆମେ ଡେଭଲପମେଣ୍ଟର କଥା ହଉଛେ, ଇଣ୍ଡିଭିଜୁଆଲର କଥା ଉଠୁଛି, ତ ଏସବୁ ଜିନିଷରେ ଜାଣିବା ଦରକାର। ମତେ ଆପଣ ବା ଯୋଉ ପରିବାର ମୋ ମାନେ ଘରର ପିଲା କଥା ଚିନ୍ତା କରୁଛନ୍ତି, ତା ପଢିବା କଥା, ତାର ଡେଭଲପମେଣ୍ଟ କଥା, ଯଦି ସେ ପିଲାଟିର ଓରିଏଣ୍ଟେସନ ବାଇସେକ୍ସୁଆଲି କି ସେମ୍ ସେକ୍ସ ଅଛି ବା ସିଏ ଚାହୁଁଛି ମୁଁ ଟ୍ରାନ୍ସଫର୍ମେସନ କରିବି, ମୁଁ ଝିଅରୁ ପୁଅ କି ମୁଁ ପୁଅରୁ ଝିଅ, ଆଉ ସେ ଟ୍ରାନ୍ସଜେଣ୍ଡର ବୋଲି, ଯଦି ତାକୁ ଜୋର ଜବରଦସ୍ତ ବାଧ୍ୟବାଧକତାରେ ରଖାଯିବ ବାନ୍ଧିକି ବି, ତାର କେମିତି ଡେଭଲପମେଣ୍ଟ ହବ? ଯେତେବେଳେ ମେଣ୍ଟାଲ ହେଲ୍ଥ କଥା କହୁଛେ, ସେ ଘର ଭିତରେ ବସି କହୁଥିବ ମୁଁ ଗୋଟେ ଫ୍ରକ୍ଟେ ପିନ୍ଧିବି। ତାକୁ ମା ବାପା ବାଡ଼େଇକି ଜୋର ଜବରଦସ୍ତ ଘର ଭିତରେ ରଖିଲେ ସେ ତ ଲୁଚିକି ଖୋଜୁଥିବ କୋଉଠି ଭଉଣୀର ଫ୍ରକ୍ଟା ଥୁଆ ହେଇଛି, ମୁଁ ପିନ୍ଧିଦେବି।
ଆଜ୍ଞା।
ମୁଁ ଆଉ ସେ ପାଠ ପଢ଼ାରେ କେତେବେଳେ ମନ ଦେବ?
ଆଚ୍ଛା।
କୈଶୋର ଅବସ୍ଥାରେ ଯେତେବେଳେ ସେ ତା ଆଡୋଲେସେଣ୍ଟ ପିରିୟଡ଼କୁ ଯେତେବେଳେ ଆସୁଥିବ, ଯେତେବେଳେ ପୁଅ ମନ ଭିତରେ ଚେଞ୍ଜ ହୁଏ, ଝିଅ ମନ ଭିତରେ ଚେଞ୍ଜ ହୁଏ, ଫିଜିକାଲି ଚେଞ୍ଜ ହୁଏ, ବ୍ରେନ୍ ଚେଞ୍ଜ ହୁଏ, ମେଣ୍ଟାଲ ହେଲ୍ଥ ଉପରେ ପ୍ରେସର, ସେତେବେଳେ ତାର ଶରୀରର ଗଠନର ଯୋଉ ଅର୍ଗାନ ଅଛି ଆଉ ବ୍ରେନ୍ ସହିତ ମିସମ୍ୟାଚ୍ ହଉଥିବ, ତାକୁ କେହି ବୁଝିବାକୁ ନଥିବେ, ସେ ପିଲାଟି ମଣିଷ କେମିତି ହବ?
ଆଚ୍ଛା। ହଁ ହଁ।
ସେ ତ ରାସ୍ତାରେ କହିବ ବାବା ନମସ୍କାର, କି ଝିଅଟି ହେଇଥିଲେ ପ୍ୟାଣ୍ଟ ସାର୍ଟ ପିନ୍ଧିବା ପାଇଁ ଇଚ୍ଛା ହଉଥିବ।
ମାନେ ଫ୍ରକ୍ ପିନ୍ଧିବା ପାଇଁ, ଶାଢ଼ୀ ପିନ୍ଧିବା ପାଇଁ।
ତ ସେ ଘରେ କେମିତି ରହିବ?
ଆଚ୍ଛା।
ସେ ତ ଖୋଜୁଥିବ କି ମୋର ଗୋଟେ ସାଥିଟେ କୋଉଠି ଅଛି, ମୋର ସାଙ୍ଗଟେ କୋଉଠି ଅଛି, ଯିଏ ମୋ ଭଳିଆ ଜୀବନଯାପନ କରୁଛି, ମୁଁ କମ୍ଫର୍ଟେବୁଲ ଜୋନ୍ରେ ତା ସହିତ ବସିକି ଟିକେ ଡିସ୍କସନ୍ କରିବି ଫ୍ରେଣ୍ଡ ହିସାବରେ।
ଆଚ୍ଛା।
ତ ପରିବାର ଲୋକ ଏ ବିଷୟରେ ଜାଣିବା ଦରକାର ନିହାତି ନିହାତି।
ହଁ ହଁ। ମାନେ ଏଇ ମାନସିକ ଯୋଉ ଅବସ୍ଥା ସେଟା ଆପଣ ସେୟାର କରିପାରନ୍ତିନି ସେ ସମୟରେ?
କାହା ସହିତ କରିବ? କାହା ସହିତ କରିବ? କାହା ସହିତ ତ କରିପାରିବନି ନା।
ହଁ ହଁ।
ପରିବାର ଲୋକ କହିବେ ଏମିତି ହବାଟା ଠିକ ନୁହେଁ, ଏଇଟା ବହୁତ ଭୁଲ, ଲୁଚେଇବା।
ଲୁଚେଇବା କଥା ଗୋଟେ।
କ୍ଲାସରେ ସିଏ ଯଦି ଆଜିକାଲି ତ ବହୁତ ଗୁଡ଼େ ହାଇସ୍କୁଲରେ ମୁଁ ଯୋଉ ଯାଉଛି ବହୁତ ଗୁଡ଼େ ଜାଗାକୁ, କଲେଜ ପିଲାମାନଙ୍କ ଭିତରେ ଅନେକ ପିଲାମାନଙ୍କୁ ମୁଁ ଆଇଡେଣ୍ଟିଫାଇ କରୁଛି, ପିଲାମାନେ ଆସୁଛନ୍ତି, ମୁଁ ଯୋଉ ଅନଲାଇନ୍ କାଉନସିଲିଂ କରୁଛି। 17 ବର୍ଷ ମ୍ୟାରେଜ ପରେ ଜଣେ ମହିଳା ଟ୍ରାନ୍ସଫର୍ମେସନ୍ କରିଛନ୍ତି ସେ ନିଜକୁ ପୁଅ ବୋଲି, ଶାଶୁ ଘରୁ ଡିଭୋର୍ସ ନେଇକି। ଭାବନ୍ତୁ ତ, ସେ ମେଣ୍ଟାଲ। ତ ଇଏ ସବୁ ଜିନିଷ ନ୍ୟାଚୁରାଲ କ୍ରିଏସନ।
ଆଚ୍ଛା, ମୁଁ ଆଉ ଗୋଟେ ମାନେ ଜାଣିବା ଚାହେଁ, ଯେତେବେଳେ ମୁଁ ଶୁଣିଛି କିନ୍ନର ମାନେ ଯେଉଁମାନେ କିନ୍ନର ପରିବର୍ତ୍ତନ ହୁଅନ୍ତି, ସେତେବେଳେ କ'ଣ ପରମ୍ପରା ଗୋଟେ ଥାଏ?
କିନ୍ନର ହଉଛି ସ୍ପେସିଫିକ କଲଚର।
ଆପଣ ତ ମହାମଣ୍ଡଳେଶ୍ୱର ମଧ୍ୟ ଅଛନ୍ତି।
ସେଇଟା ହଉଛି କିନ୍ନର ଆଖଡ଼ା।
ଆଖଡ଼ା, ହଁ।
କିନ୍ନର ମୋର
ଆପଣ କେମିତି ତାକୁ ଚେଞ୍ଜ କରନ୍ତି ମାନେ?
କିନ୍ନର ହଉଛି ଗୋଟେ ପ୍ରଥା। ଏବେ ଟ୍ରାନ୍ସଜେଣ୍ଡର କନସେପ୍ଟ ଇଣ୍ଡିଭିଜୁଆଲ କଥା ଯେତେବେଳେ ଆସିଲା, ଟ୍ରାନ୍ସଜେଣ୍ଡର ମାନେ କି ଆମେ ମାନେ ଟ୍ରାନ୍ସଜେଣ୍ଡରରୁ ଆସିଲା ପୁଣି ଟ୍ରାନ୍ସଜେଣ୍ଡର ଟୁ ଟାଇପ୍, ଗୋଟେ ମେଲ୍ ଟୁ ଫିମେଲ୍, ଗୋଟେ ଫିମେଲ୍ ଟୁ ମେଲ୍। କିନ୍ତୁ ହିଜଡ଼ା ଆଉ କିନ୍ନର ସେତେବେଳେ ଗୋଟିଏ କଲଚର ଥିଲା। ସେ କଲଚରରେ ପରିବାର ମାନୁ କି ନ ମାନୁ, ଘରୁ ବାହାର କରିଦିଅନ୍ତୁ ବା ସେ ସ୍ୱଇଚ୍ଛାରେ ପଳଉ, ସେମାନେ ଅଟୋମେଟିକ୍ ଗୋଟିଏ ଜାଗାରେ ରୁହନ୍ତି। ସେ ଡେରାର ଜଣେ ମୁଖିଆ ଥାଏ, ସିଏ ହେଉଛନ୍ତି ଗୁରୁ। ସେମାନେ ପିଲାମାନଙ୍କର ସବୁ ଦାୟିତ୍ୱ ନିଅନ୍ତି, ତାକୁ ଆଡପ୍ଟ କରନ୍ତି, ତାଙ୍କର ଯେଉଁ ଇଷ୍ଟ ଦେବୀ ଅଛନ୍ତି। ସେଟା ଗୋଟେ ସ୍ପେସିଫିକ୍ କଲଚର। ସେଇ କଲଚର ଭିତରେ ସେମାନେ ବନ୍ଧିତ ହେଇକି ରୁହନ୍ତି।
ହଁ, ତ ଆପଣଙ୍କୁ ସେଇ ପ୍ରକ୍ରିୟା ମଧ୍ୟ ଯିବାକୁ
ମୁଁ ବମ୍ବେରେ ଯେତେବେଳେ ମୁଁ ନିଜେ ଏତେ ସବୁ ଇଏ ପରେ ଯେତେବେଳେ ବମ୍ବେ ଗଲି, ବମ୍ବେରେ ମୋ କଲଚରକୁ ମୁଁ ଜାଣିଲି କି ଏକ୍ଜାକ୍ଟଲି ମୁଁ କିଏ, କେଉଁ ଜାଗାରେ। ତ ମୁଁ କିନ୍ନର କଲଚରକୁ ଆଡପ୍ଟ କଲି 2006, 7, 8, 8, 9 ଭିତରେ ବୋଧେ।
ଆପଣଙ୍କୁ ମାନେ ଖରାପ ଲାଗିଲାନି କିଛି କିନ୍ନର ଭଳି କହିବା ପାଇଁ?
ନା ନା ନା, ମତେ ଖୁସି ଲାଗିଥିଲା, ମତେ ଖରାପ କାହିଁ ଲାଗିବ? ମତେ ବହୁତ ଖୁସି ଲାଗିଥିଲା। ମୁଁ ତ କୋଉଠି ଲୁଚେଇନି ନିଜ ପାଇଁ। ମତେ ଲାଗିଲା ଯେ ଏଇସବୁ ହଡଲ୍ସ, ଏଇ ଯୋଉ ଜର୍ଣ୍ଣି, ଏଇ ଯୋଉ ଆଜି ଯାଏଁ ମୁଁ ଯୋଉ ପରିବାର ଆଗରେ ନାଇଁ ମୋ ପୁଅ, ସମାଜ ଆଗରେ ମୋ ପୁଅ, ନିଶ୍ୱାସ ବନ୍ଦ କରିକି ଜିମ୍ କି ଯାଇକି ନାଇଁ ନାଇଁ, ମୁଁ ଏମିତି ନୁହେଁ ଯେ ମୁଁ ନିଜକୁ ପୁଅ ବୋଲି ପ୍ରୁଭ୍ କରିବା ପାଇଁ କରିନି। ମୁଁ ମଧ୍ୟ ଅନେକ ଜିନିଷ କରିଛି। ବଡ଼ଗଡ଼ କ୍ଲବରେ ଯାଇକି ଜିମ୍ ଅନେକ ଜିନିଷ ମୁଁ କରିଛି, କିନ୍ତୁ ମୁଁ ପାରିନି।
ହଁ ହଁ
ନିଶ୍ୱାସ ବନ୍ଦ କରିକି ପୁଅ ପିଲାଙ୍କ ଭଳି ଚାଲିବା, ଅନେକ ଜିନିଷ କରିଛି, କିନ୍ତୁ ପାରିନି ମୁଁ।
ହଁ ହଁ
ତ ମତେ ଲାଗିଲା କି ମୋ ଜୋନ୍, ମୋ ସ୍ପେସ୍, ମୋ ପ୍ଲେସ୍ଟା ଏଇଟା। ଆଉ ସେଠି ଯାଇକି ଦେଖିଲା ପରେ ମତେ ଲାଗିଲା କି ଓଡ଼ିଶାରେ ତ ଏ କମ୍ୟୁନିଟି ବହୁତ ପ୍ରୋବ୍ଲେମରେ ଅଛନ୍ତି, କାହିଁକିନା ବଧେଇ ଯୋଉ କିନ୍ନର କଲଚରର ଯୋଉ ରେସପେକ୍ଟ, ସେଟା ଓଡ଼ିଶାରେ ନଥିଲା। ଲୋକମାନେ କିନ୍ନର କମ୍ୟୁନିଟିକୁ ବିଲକୁଲ ଏତେ ରେସପେକ୍ଟ ଦଉନଥିଲେ। ତ ଡେଫିନେଟଲି ଏଠି କିଛି କାମ କରିବାର ଅଛି ଏମାନଙ୍କ ପାଇଁ।
ନିହାତି ଆପଣଙ୍କ ତ ସେ ଶ୍ରେୟ ମଧ୍ୟ ଯିବ ଯେ ଆପଣ ଯୋଉ ଟ୍ରେନରୁ ହୁଅନ୍ତୁ ବା ଟ୍ରାଫିକର ହୁଅନ୍ତୁ, ଯେଉଁମାନେ ଭିକ ମାଗୁଥିଲେ, ବହୁତ ସଂଖ୍ୟା କମିଗଲାଣି ମଧ୍ୟ।
ଅନେକ ଜିନିଷ ପରିବର୍ତ୍ତନ ହେଇଛି। ବହୁତ ବହୁତ ଜିନିଷ ପରିବର୍ତ୍ତନ।
ପରିବର୍ତ୍ତନ ହେଇଗଲାଣି। ଲୋକମାନେ ଆଉ ଏବେ ଘୃଣା ସହିତ ନାହିଁ, ସ୍ନେହ ଆଦର ମଧ୍ୟ ଗ୍ରହଣ କରୁଛନ୍ତି।
ଅନେକ ଅନେକ ଲୋକ ଭଲ ଭଲ ପୋଷ୍ଟରେ, ସରକାରୀ ଚାକିରିଆ, ଭାରତ ବର୍ଷରେ ସବୁଠୁ ପ୍ରଥମ OAS ହେଉଛନ୍ତି ଐଶ୍ୱର୍ଯ୍ୟା ଋତୁପର୍ଣ୍ଣା ମ୍ୟାଡାମ ଆମ ଓଡ଼ିଶାର।
ହଁ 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 ସିଏ ମୁଁ ଜାଣିଛି, ସେ ମୋ IMC ରେ ଜୁନିୟର ବି ଥିଲା ମୋର।
ୟେସ୍, ଆପଣ ଦେଖିଛନ୍ତି ତ, ସିଏ ତାର ଫାର୍ଷ୍ଟ ଷ୍ଟାର୍ଟିଂଟା ପୁଅ ଭଳି ଥିଲା। ତ ସେତେବେଳେ ସୋସାଇଟି, ସେଇଟା ମୀରା ପରିଡ଼ା ପାଇଁ କେବଳ ନୁହେଁ, ଏଇଟା ସବୁ ଟ୍ରାନ୍ସଜେଣ୍ଡର ମାନଙ୍କ ପାଇଁ ସେ ସିଚୁଏସନଟା ଥିଲା। ଧୀରେ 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 ପରିବର୍ତ୍ତନ ହେଲାଣି। ଏଠି ତ ପୋଲିସ ଚାକିରିରେ ମଧ୍ୟ ଟ୍ରାନ୍ସଜେଣ୍ଡର ରହିଲେଣି, ଜର୍ଣ୍ଣାଲିଷ୍ଟ ମଧ୍ୟ ରହିଲେଣି, ପଲିଟିକାଲ ପାର୍ଟିରେ, ନ୍ୟାସନାଲ ପାର୍ଟି, ଷ୍ଟେଟ୍ ପାର୍ଟି, ସବୁ ଜାଗାରେ ବର୍ତ୍ତମାନ ଟ୍ରାନ୍ସଜେଣ୍ଡର ମାନଙ୍କର ଇଏ। ତ ସମୟ ନିଶ୍ଚିତ ରୂପରେ ବଦଳିଛି।
ଅଶୋକ ବାବୁ ସହିତ କଣ୍ଟ୍ରୋଭର୍ସି ହେଇଥିଲା ଯେ ଆପଣ ଘରେ ରହୁଛନ୍ତି।
ଅଶୋକ ସହିତ କଣ୍ଟ୍ରୋଭର୍ସି ମୋର ନଥିଲା।
ତାଙ୍କ ସ୍ତ୍ରୀ ସହିତ।
କଣ୍ଟ୍ରୋଭର୍ସି ତାଙ୍କ ପରିବାରର ଝଗଡ଼ା ଯାହା ଟିଲ୍ ଏବେ ବି ମାନେ ଏକ୍ସପାର୍ଟି ହେଇଛି, କ'ଣ ଡିଭୋର୍ସ ହେଇଛି। ତାଙ୍କ ସହିତ ମୋର 2014-15ରୁ ଦେଖା ହେଲା। ତାଙ୍କ ପରିବାର ଲୋକ ମଧ୍ୟ ଜାଣିଛନ୍ତି। ଆଜ ଏ ବନ୍ଧୁ ହିସାବରେ ଆମେ ଦୁଇ ଜଣ ଯାକ ସେ ଅର୍ଗାନାଇଜେସନରେ କାମ କରୁଥିଲେ ମଧ୍ୟ ମୋ ଅର୍ଗାନାଇଜେସନରେ। ଆଣ୍ଡ ଇନ୍ ବିଟୱିନ୍ ପିରିୟଡ଼ ତାଙ୍କୁ କ୍ୟାନ୍ସର ମଧ୍ୟ ହେଲା, ଯେଉଁଥିରେ ସେ ଟେଷ୍ଟିକୁଲାର ଟ୍ୟୁମର। ମୁଁ ଟାଟା ମେମୋରିଆଲରେ ନେଇକି ତାଙ୍କୁ ଟ୍ରିଟମେଣ୍ଟ କଲି। ଦେନ୍ ତାପରେ ନାନାବତୀରେ ଅପରେସନ୍ ହେଲେ। ସମସ୍ତେ ଜାଣିଛନ୍ତି। ଆଉ ଆକୁ ମଧ୍ୟ ମୁଁ ସୋସିଆଲ ମିଡ଼ିଆରେ ଅପଡେଟ୍ କରିଛି, କୋଉଟା ଲୁଚେଇକି ରଖିନି। ହଠାତ୍ ଏବେ ଦେଖିଲି କି ମୁଁ କିଡନାପ୍ କରିକି ନେଇଛି, ମୁଁ ଉଠେଇକି ନେଇଛି। ଲୋକ ଦେଖନ୍ତୁ, ମୁଁ ଅଲରେଡ଼ି ବଦନାମ ରଙ୍ଗରେ ମୁଁ ରଙ୍ଗୀନ।
ନାଇଁ, ଅଶୋକ ସ୍ୱାମୀ ଭଳିଆ କଣ ରଖିଥିଲେ ବୋଲି ଶୁଣା।
କିଏ କେତେ କଥା କହିଲେ। ଦେଖନ୍ତୁ, ଏଠି କ'ଣ ଏକ୍ସଟ୍ରା ରିଲେସନସିପ୍ ନାହିଁ ଲୋକଙ୍କର? ଏଠି ଲିଭିନ୍ ରିଲେସନସିପ୍ରେ ଲୋକ ରହିନାହାନ୍ତି?
ଅଶୋକ ସହିତ ଲିଭିରେ ରହୁଥିଲେ ନା?
ଏଠି ମୁଁ କହିସାରେ ଆପଣଙ୍କୁ, ଏଠି ମ୍ୟାରେଜ କରିକି ଲୋକଙ୍କର କ'ଣ କାହା ସହିତ ସମ୍ପର୍କ ନାହିଁ? ତ ଇନକେସ୍ ଯଦି ମୋର ଥିଲା ବି କ'ଣ ହେଲା? ଏଥିରେ ଆଶ୍ଚର୍ଯ୍ୟ ହେଇକି ମଙ୍ଗଳ ଗ୍ରହରୁ ଖସିଲା ଭଳିଆ କାମ ତ ମୁଁ କିଛି କରିନି। ସିମ୍ପଲ କଥା। ଏଠି ସେଲିବ୍ରିଟି ମାନେ ତିନି ଚାରିଟା ଲେଖେ ବାହା ହଉଛନ୍ତି, ପଲିଟିକାଲ ଲିଡର ଲୋକଙ୍କର ରହୁଛି, ହଜାରେ ହଙ୍ଗାମା ହଉଛି। ଏଠି ଗୋଟେ ଲୋକକୁ ମୁଁ ହେଲ୍ପ ନୁହେଁ, ତାଙ୍କୁ ଜଷ୍ଟ ସହଯୋଗ କଲି ବଞ୍ଚିବା ପାଇଁ। ଆଣ୍ଡ ତା ଭିତରେ ଆମେ ଦି ଜଣ ଯାକ ଭଲ କ୍ଲୋଜ ବନ୍ଧୁ। କୋଉଠି ମୁଁ ଲୁଚେଇକି ତାକୁ ରଖିନଥିଲି ଘର ଭିତରେ, ସବୁଆଡ଼େ ଯାଇଛି, ହଜାର ଥର ମିଡ଼ିଆରେ ବସିଛୁ, ଦି ଜଣ ଯାକ ଏକାଠି କଥାବାର୍ତ୍ତା ହେଇଛୁ, ମିଡ଼ିଆରେ ଇଣ୍ଟରଭ୍ୟୁ ଦେଇଛୁ। ତାକୁ ଯଦି ନେଇକି କାହାର ପ୍ରଶ୍ନ ଉଠିଲା ତ ନିଜେ ସମ୍ଭାଳନ୍ତୁ ନା, ନେଇକି ରଖନ୍ତୁ ନା, କ'ଣ ହେଇଛି?
ନାଇଁ, ଯୋଉ ପ୍ରକାର ରିଲ୍ସ ବି ଆସୁଥିଲା ଏବଂ ଭିଡ଼ିଓ ମଧ୍ୟ ଆସୁଥିଲା।
ସୋସିଆଲ ମିଡିଆରେ ରିଲ୍ସ ଏକୁଟିଆ ମୁଁ କରୁନି, ମନିଟାଇଜେସନ ମତେ ପଇସା ବି ମିଳୁଥିଲା, ପଇସା ବି ଆସୁଥିଲା।
ପଇସା ମିଳିଲା ବୋଲି ଆପଣ ଅଶୋକଙ୍କ ସହିତ ରିଲ୍ କରିବେ ନା?
ଆଉ କିଏ ବି ଯଦି ଆସିବ, ମୁଁ ତା ସହିତ ବି ରିଲ୍ କରିବି। ସେଥିରେ କିଛି ଭଲ ଲୋକ ପସନ୍ଦ କରୁଥିଲେ ଆମ ଦି ଜଣ ଯାକର ଇଏ ମିଲିୟନ ମିଲିୟନ ଭିଉର୍ସ ଯାଉଥିଲା। ପଇସା ବି କମି ଯାଇଛି ଏବେ 2 ମାସ ହେଲା, ଆଗରୁ ଭଲ ପଇସା ଆସୁଥିଲା।
ଅଶୋକ ଗଲା ପରେ ପଇସା କମିଯାଇଛି।
ହଁ, ଲୋକ ଖୋଜୁଛନ୍ତି କି କାହାନ୍ତି ଚମ୍ପତି ବାବୁ ନାହାନ୍ତି।
ପାର୍ଟନର ନାହାନ୍ତି ବୋଲି।
ତ ମୋର ଏଜ୍ କୁ ନେଇକି, ମୋର ଆଉଟଫିଟ୍ କି ନେଇକି ତାଙ୍କର ମୋର କେମିଷ୍ଟ୍ରି ଭଲ ଥିଲା। ରିଲ୍ସ ଆମେ ଯୋଉ କରୁଥିଲୁ, ବହୁତ ଲୋକ ପସନ୍ଦ କରୁଥିଲେ।
ଅଶୋକ ଆପଣଙ୍କ ସ୍ୱାମୀ ଭଳିଆ ଥିଲେ ନା କଣ?
ସ୍ୱାମୀ ବିଲକୁଲ ନୁହେଁ। ସ୍ୱାମୀ ମୁଁ କ'ଣ କୋର୍ଟ ମ୍ୟାରେଜ କରିଛି? ମୁଁ ମନ୍ଦିର ଯାଇକି ବାହା ହେଇଥିଲି। We both are only friend. ଆଉ ଭଲ ବନ୍ଧୁ ଥିଲୁ ଆମେ, ଆଉ ଟିଲ୍ ଅଛୁ ଏବେ। ସେ ତାଙ୍କ ଜାଗାରେ, ମୁଁ ଜାଗାରେ। ତାର ଯଦି କୌଣସି ଅସୁବିଧା ହେବ, କ'ଣ ମୁଁ ତା ସହିତ ଦେଖା ହେବିନି?
ମୁଁ ଗୋଟେ ଜାଣିବାକୁ ଚାହୁଁଛି, ଏଇ ଯୋଉ କିନ୍ନର ମାନେ କାହିଁକି ମଥାରେ ସିନ୍ଦୁର ଦିଅନ୍ତି?
ଏଇଟା ଆମ ଗୁରୁମାନଙ୍କ ପାଇଁ। ତ ଯେହେତୁ କିନ୍ନରମାନଙ୍କର ଅସ୍ତିତ୍ୱ ରାମାୟଣଠୁ ଆରମ୍ଭ, ତ ମାତା ସୀତା ଯେତେବେଳେ ସିନ୍ଦୁର ଲଗାଉଥିଲେ, ପ୍ରଭୁ ହନୁମାନଙ୍କର ଯୋଉ ଆଞ୍ଚର ଥିଲା ଆଉ ନିଜ ଶରୀର ସାରା ଲଗେଇଥିଲେ, ତ ସେଇ ହିସାବରେ ଆମେ ଆମ ଗୁରୁଙ୍କର ମାନେ କ'ଣ କହିବି, ତାଙ୍କର ସମ୍ମାନ, ତାଙ୍କୁ ସେ କେମିତି ସୁସ୍ଥ ରହିବେ, ଅମର ରହିବେ, ତ ସେଥିଲାଗି ଗୁରୁଙ୍କ ପାଇଁ ଆମେ ମାନେ ସିନ୍ଦୁର ପିନ୍ଧୁ।
ସମ୍ମାନ ପାଇଁ, ମୀରା ପରିଡ଼ା ଗୋଟେ ଧନୀ କିନ୍ନର, କୋଉଠୁ ପ୍ରପର୍ଟି ଆଣିଲେ?
କହିଲି ପରା ଆପଣଙ୍କୁ କି ମୁଁ ଏଇ ଜାଗାରେ ସବୁ କାମ କରିଛି, ମୁଁ ଟ୍ୟାକ୍ସ ଦଉଛି, ମୁଁ ମୋର ପେପର ପ୍ଲେଟ୍ ଫ୍ୟାକ୍ଟ୍ରି ଅଛି, ଅନେକ ଜିନିଷ ଅଛି। ମୀରା ପରିଡ଼ା ଧନୀ। ଆପଣ କିନ୍ନରମାନଙ୍କର ଇଏକୁ ସର୍ଚ୍ଚ ଯାଆନ୍ତୁ, କୋଉ କିନ୍ନର ମକୁଟ ପିନ୍ଧିକି ବୁଲୁଥିବ, କୋଉ କିନ୍ନର ସୁନାର ବେଲ୍ଟ ପିନ୍ଧିଥିବ ଭାରତ ବାହାରେ। ହଁ, ମୁଁ ଏଠି କହିବା ପାଇଁ ଚାହେଁ, ଯୋଉ ଆପଣଙ୍କୁ ଟିକିଏ ଆଗରୁ କହିଥିଲି, ବୁଧ ଗ୍ରହ ଖରାପ ପଡ଼ିଲେ ପୂଜା ପାଠ କରନ୍ତି କିନ୍ନର। Not only Meera Parida. Meera Parida ଯେହେତୁ ଗୋଟେ ନୋନ୍ ଚେହେରା, ସମସ୍ତଙ୍କୁ ଲାଗେ କି ମୀରା ପରିଡ଼ା ପାଖରେ ଅଛି। ନହେଲେ ଆପଣ ସବୁ କିନ୍ନର ମାନେ, ଯେଉଁମାନେ କିନ୍ନର ମାନେ ଗୁରୁମାନେ ଅଛନ୍ତି, ସମସ୍ତଙ୍କୁ ଯଦି ଦେଖିବେ କାହା ପାଖରେ କ'ଣ ଥିବ ଆଉ ମୀରା ପରିଡ଼ା ତାଙ୍କଠୁ କେତେ ନମ୍ବର ପଛରେ ଥିବ, ସେଇଟା ମଧ୍ୟ ଆପଣମାନେ ଦେଖିପାରିବେ। ତ ଅନେକ ଲୋକ ଆସିକି ଦାମୀ ଉପହାର ଦିଅନ୍ତି। କାହାର ଗ୍ରହ ଭଲ ହେଇଗଲା, କିଏ କୋଇନ୍ସିଡେନ୍ସିଆଲି କ'ଣ ଭଲ ହେଲା, କିଏ ଶାଢ଼ୀ ଦିଏ, କିଏ ଚୁଡ଼ି ଦିଏ, କିଏ ଗହଣା ଦିଏ। ତ ବାସ୍।
ଦାନରେ ଏସବୁ
ଅଛି। ମୋର ବହୁତ ପଇସା, ମୁଁ ବ୍ୟାଙ୍କରୁ ଲୋନ୍ ବି ଅଛି। ଏବେ ସେ ଲୋନ୍ କେମିତି ସୁଝିବି ସେ କଥା ଚିନ୍ତା କରୁଛି।
କାରଣ
ଗାଡ଼ି ଲୋନ୍ ଅଛି, ଘର ବହୁତ ବହୁତ ଲୋନ୍ ଅଛି।
ଦେଖିଲେ ମୀରାକୁ ଗୋଟେ ରିଚ୍ ଭଳିଆ ଲାଗେ ନା?
ମୀରା ପରିଡ଼ାର ଆଉଟଫିଟ୍, ମୀରା ପରିଡ଼ା ଲାଇଫ୍ କି ଏତେ ସବୁ ଯୋଉ ଏକ୍ସପିରିଏନ୍ସ ହେଇକି ଆସିଛି ନା, ଏତେ ଲୋକଙ୍କ ସହିତ ଯୋଉ ଇଣ୍ଟରାକ୍ସନ କରିଛି ନା, ଲୋକଙ୍କ ସହିତ ୱେ ଅଫ୍ ଟକିଂ, ମଣିଷ ବଞ୍ଚିବା ପାଇଁ ନା କିଛି ଗୁଡ଼ିଏ ଜିନିଷ ଅଛି, ତାକୁ ଯଦି ଆପଣ ଫଲୋ ଅପ୍ କରିବେ ତାହେଲେ ଅଟୋମେଟିକ ଲୋକମାନେ ଆପଣଙ୍କୁ ଭଲ କହିବେ।
ମୀରାକୁ ଅଧା କିନ୍ନର ମା ମାନନ୍ତି ଏବଂ ରେସପେକ୍ଟ ଦିଅନ୍ତି, ଆଉ ଅଧା କିନ୍ନର ବହୁତ ଘୃଣା କରନ୍ତି ଏବଂ ଗାଳି ବି ଦିଅନ୍ତି, କ'ଣ ପାଇଁ?
ପରିବାର ଏଇଟା ପୁରୁଷ ମହିଳାଙ୍କ ଭିତରେ ଯାହା, ଟ୍ରାନ୍ସଜେଣ୍ଡର କମ୍ୟୁନିଟି ଭିତରେ ମଧ୍ୟ।
ସହିପାରନ୍ତିନି କିଛି।
Yes, definitely. ଆଉ ଯେତେବେଳେ ମୁଁ ବି ମାଗୁଥିଲି, ମୁଁ ବି ରାସ୍ତାରେ ଠିଆ ହେଉଥିଲି, ସେଇ ଜାଗାରୁ ଆସିକି ଏ ଜାଗାରେ ପହଞ୍ଚିବା, ପ୍ରତ୍ୟେକ ଦିନ ମିଡ଼ିଆରେ ଯେକୌଣସି କଥା ହେଲେ ମିଡ଼ିଆ ବି ରେସପେକ୍ଟ ଦେଇଛି ମୀରାକୁ କି ମୀରା ପରିଡ଼ାଙ୍କଠୁ ଆମେ ବାଇଟ୍ସ ନେବା, ମୀରା ପରିଡ଼ା ଆସୁଛି, ମୀରା ପରିଡ଼ା, ତ ଅଟୋମେଟିକ୍ ଜେଲସନେସ୍ ଷ୍ଟାର୍ଟ ହେବ ଲୋକଙ୍କ ଭିତରେ। ତ ଏଥିପାଇଁ ମୁଁ I am not worried.
ଆଜ୍ଞା, ମୁଁ ଗୋଟେ ଜାଣିବା ପାଇଁ କ୍ୱେଶ୍ଚିନ୍ ରହିବ ଯେ ଏମିତି ହୁଏ କି ଯେ ମଲାବେଳେ କିନ୍ନରମାନଙ୍କୁ?
ବିଲକୁଲ ବିଲକୁଲ ମିଛ କଥା। ଅନେକ ସମୟରେ ନା ନା, ବେକାର କଥା।
ମୁଁ ଶୁଣିଛି ଯେ ମାନେ ଚପଲ ମାରନ୍ତି, ଇଏ କରନ୍ତି ବୋଲି।
ମୁଁ ମଧ୍ୟ ଅନେକ ଇଏ ନମ୍ବର ୱାନ୍ ଚ୍ୟାନେଲ ମାନେ ପୋଷ୍ଟ କରିଛନ୍ତି ଏସବୁ ଜିନିଷକୁ, ମୁଁ ତାର ଘୋର ବିରୋଧ କରିଛି। ବିଲକୁଲ ଏଗୁଡ଼ା ଭୁଲ କଥା, ସେଭଳି କିଛି ହୁଏନି। ମୁସଲମାନ ସମୁଦାୟକୁ ବା ମୁସଲମାନ କଲଚରକୁ ଯେଉଁମାନେ ରିଲିଜିୟସକୁ ଯେଉଁମାନେ ବିଲଙ୍ଗ କରନ୍ତି, ସମ୍ମାନ ଦିଅନ୍ତି, ତାଙ୍କ ହିସାବରେ ତାଙ୍କର କାମ ହୁଏ। ଯେଉଁମାନେ ଖ୍ରୀଷ୍ଟିଆନ ଧର୍ମର ବ୍ୟକ୍ତି ବିଶେଷ ଆଉ ହିନ୍ଦୁ ସନାତନର ଯେଉଁମାନେ, ସେମାନଙ୍କୁ ବି ସେଭଳି ହିସାବରେ ଇଏ କରାଯାଏ। ସେମିତି ନୁହେଁ ଯେ ରାତି ଅଧରେ ଘୋଷଣା, ବିଲକୁଲ ମିଛ କଥା ସବୁ।
ତ ସେମାନଙ୍କୁ ପୋଡ଼ାଯାଏ ନା କବର ଦିଆଯାଏ ନା କ'ଣ?
ସେମିତି ଯିଏ ଯୋଉ ଧର୍ମର ଯାହାର ଇଏ ଥିବ ସେଇ ହିସାବରେ କରାଯାଏ।
ନାଇଁ, ଏମିତି କ'ଣ କୁହନ୍ତି ଯେ ଆଉ ଆର ଜନ୍ମରେ ତୁ ଏଇ ମାନେ ଏଇ ଅଭିଶପ୍ତ ଜୀବନ ବଞ୍ଚିକି ନ ଆସେ, ମୁଁ ଯାହା ଶୁଣିଛି ମ୍ୟାଡ଼ାମ, ମୁଁ ଏତେ ଜାଣିନି।
ନାଇଁ, ମିଛ କଥା। ଅଭିଶପ୍ତ ଜନ୍ମ ନିଶ୍ଚିତ ରୂପରେ, କାହିଁକିନା ପ୍ରତ୍ୟେକ ଦିନ ବଞ୍ଚିବା ପାଇଁ ଏଠି ନିଜେ ମଣିଷ ବୋଲି ନିଜକୁ ପରୀକ୍ଷା ଦେବାକୁ ପଡ଼େ, ତ କଷ୍ଟ ତ ନିଶ୍ଚିତ ନା। ଯେତେ ଦିନ ପର୍ଯ୍ୟନ୍ତ ତମେ ରୋଜଗାର କରୁଥିବ, ଯେତେ ଦିନ ପର୍ଯ୍ୟନ୍ତ ତମେ ନିଜେ ଷ୍ଟ୍ରଙ୍ଗ ଥିବ, ତମ ଶରୀର ସୁସ୍ଥ ଥିବ, ତମ ହାତ ଗୋଡ଼ ଚଳୁଥିବ, ସେ ପର୍ଯ୍ୟନ୍ତ ତମେ ଭଲ, ନହେଲେ ତାପରେ ତ ଜୀବନ ଦୁର୍ବିସହ ନା।
ଏମିତି ବି ଆମେ ଦେଖିଛୁ ଯେ ଏବେ ବି କିନ୍ନରମାନେ ଯେଉଁମାନେ ରାତି ଅଧରେ ବି ମଧ୍ୟ ରାସ୍ତାରେ ଛିଡ଼ା ହୁଅନ୍ତି, ଇଏ କରନ୍ତି।
ଏତେ ଦିନ ପର୍ଯ୍ୟନ୍ତ ଆମେ ମହିଳା ସେକ୍ସ ୱାର୍କର, ଫିମେଲ ସେକ୍ସ ୱାର୍କରଙ୍କର କାମ ବନ୍ଦ କରିପାରିଛେ କି? କେତେବେଳେ ବ୍ୟୁଟି ପାର୍ଲର ରେଡ୍ ହେଇଛି, କେତେବେଳେ ସ୍ପା ରେଡ୍ ହେଇଛି, କେତେ ଅନେକ ପ୍ରକାର ଜିନିଷ ହେଇଛି, ଟ୍ରାଫିକ ବହୁତ ଗୁଡ଼ିଏ ଜିନିଷ ହେଇଛି।
ନା। ନା।
ଟ୍ରାନ୍ସଜେଣ୍ଡର ବି ଗୋଟେ ମଣିଷ, କେତେବେଳେ ତାର ବାୟୋଲୋଜିକାଲ ନିଡ୍ ଅଛି ତ କେତେବେଳେ ତାର ହଁ, ଏମ୍ଟି ଷ୍ଟୋମାକ୍ ପାଇଁ କିଛି ଯୋଗାଡ଼ କରିବା ପାଇଁ।
ବାଇ କମ୍ପଲସନ୍।
ଯୋଉଠି ମୁଁ ରାସ୍ତାରେ ବସିବା ପାଇଁ, କାହା ବାରଣ୍ଡାରେ ବସିବା ପାଇଁ କୋଉଠି ଘର ଟିକେ ନାହିଁ, କୋଉଠି ଛାତ ନାହିଁ। 2014 ଏପ୍ରିଲ 15 ପରେ ପରିବର୍ତ୍ତନ ହେଇଛି। ଆଉ ସେଇ ହିସାବରେ ଭାରତବର୍ଷରେ ଯେତେକ ଟ୍ରାନ୍ସଜେଣ୍ଡର ଅଛନ୍ତି, 10 ବର୍ଷ 11 ବର୍ଷର ଛୁଆ, ଯାହାକୁ ସମାଜ ଏପର୍ଯ୍ୟନ୍ତ ବି ଗ୍ରହଣ କରିନାହିଁ। ତା ପୂର୍ବରୁ ମୁଁ ରାସ୍ତାରେ ଚାଲିକି ଗଲେ କି ଅନ୍ଧାରୁଆ ଜାଗାରେ ଠିଆ ହେଲେ ତା ପାଖକୁ ଯାଏ କିଏ? କିଏ ଜଣେ ବ୍ୟକ୍ତି ବିଶେଷ ଯାଇକି ତ ତାକୁ ପଇସାଟେ ଦିଏ।
ନିହାତି।
ସେ କଥାଟା କାନରୁ ଦି କାନରୁ ତିନି କାନରୁ ପାଞ୍ଚ ଜଣଙ୍କ ପାଖକୁ ଗଲା ବୋଲି ତ ସେଟା ଗୋଟେ ପ୍ରଫେସନ ହେଇଛି। ଦ୍ୱିତୀୟ କଥା, ସାରା ଭାରତ ବର୍ଷରେ କେତେଟା ଜାଗା ଅଛି specific transgender sex work place, red light area ନାହିଁ ନା?
ନା।
କେତେ ଜଣ ଟ୍ରାନ୍ସଜେଣ୍ଡରଙ୍କର ଆଜି ପର୍ଯ୍ୟନ୍ତ ଘର ଅଛି ନିଜର? ନାହିଁ ନା? ଆଜି ବି କେତେଟା ଫ୍ଲାଟରେ ତାଙ୍କୁ ରହିବା ପାଇଁ ସୁଯୋଗ ମିଳେ ଭଡ଼ା ପଇସା ଦେଲେ ବି? ନାହିଁ ନା? ତ ମୁଁ ଘର ଭଡ଼ା ନେଇପାରିବିନି, ମୁଁ ରହିପାରିବିନି। ଆଉ ଯୋଉ ସହରର ତଳିଆ ଅଞ୍ଚଳରେ ମୋତେ ଘର ଖଣ୍ଡେ ମିଳିଲା, ସେଠି ଘର ମାଲିକର ହଜାରଟା ରୁଲ୍ ଆଣ୍ଡ ରେଗୁଲେସନ୍। ଆଉ ଏ ଚିନ୍ତାଧାରା ମଧ୍ୟ ଆମମାନଙ୍କ ମନରେ ଅଛି କି କୌଣସି ଟ୍ରାନ୍ସଜେଣ୍ଡର କି କିନ୍ନର ସହିତ ଯଦି ରାସ୍ତା ଉପରେ ତା ଭାଇ ବି କଥା ହଉଛି କି ବାପା ବି କଥା ହଉଛି, ସାଇଡରେ କୌଣସି ଅଚିହ୍ନା ଲୋକ ଯାଉଛି, ସେ ଫାଷ୍ଟ ତା ମୁଣ୍ଡ ଭିତରକୁ ନେବ କି ତାର ବୋଧେ ତା ସହିତ ସେ ଗୋଟେ କଣ ଗୋଟେ ଅଛି।
ରିଲେସନ ଅଛି।
ତ ବାୟୋଲୋଜିକାଲ ନିଡ୍ ପାଇଁ ପ୍ରତ୍ୟେକ ବ୍ୟକ୍ତି ବିଶେଷ ପ୍ଲେଜର ପାଇଁ ଭାରତ ବର୍ଷରେ ମୁଁ ଆସୁଛି ସେଠାକୁ।
ନାଇଁ, ମୁଁ ଏଥିପାଇଁ ପଚାରୁଛି ଯେ ଏଇ ମାନସିକତା କେମିତି ବଦଳିବ ଆମର?
ବଦଳିବ ଏଇଥିଲାଗି କି ସେ ବଦଳି ସାରିଲାଣି, ବଦଳିଲାଣି। ଯେମିତି ଆପଣ କହିଲେ ଆଇଏମଏସ୍ ରେ ଆପଣଙ୍କର ଜୁନିୟର ଥିଲେ ମ୍ୟାଡାମ ଐଶ୍ୱର୍ଯ୍ୟା ଋତୁପର୍ଣ୍ଣା ପ୍ରଧାନ।
ଐଶ୍ୱର୍ଯ୍ୟା, ହଁ।
ତା ପୂର୍ବରୁ କେବେ ଭାରତ ବର୍ଷରେ ଏଭଳି ସିଚୁଏସନ ଥିଲା କି? ଆପଣଙ୍କ ସାମ୍ନାରେ ମୁଁ କଥାବାର୍ତ୍ତା ହଉଛି, ଏତେ ପ୍ରାୟୋରିଟି, ଏତେ ଡିସ୍କସନ କୌଣସି କିନ୍ନର ବିଷୟରେ ହଉଥିଲା କି?
ନା।
ଏସ୍ଏଜି ଫର୍ମୁଲେସନଠୁ ଧରିକି ଯେ ରାଜ୍ୟ ସରକାର ସ୍ୱୀକୃତି ସ୍କିମ୍ଠୁ ଧରି କେନ୍ଦ୍ର ସରକାର ଗାରିମା ଗୃହ ନ୍ୟାସନାଲ ପଲିସି କଲେଣି।
ସେମାନଙ୍କ ଅପଲିଫ୍ଟ ହଉ ସମାଜରେ।
ହଁ, ତ ସମାଜରେ ଏ ରେସ୍ପନ୍ସିବିଲିଟି ମୁଁ ମିଡିଆରେ କହିବା ପାଇଁ ଚାହେଁ ସମସ୍ତ ଗଣମାଧ୍ୟମ ପ୍ରତିନିଧିମାନଙ୍କର ଆଉ ସଚେତନ ନାଗରିକମାନଙ୍କର କି ଆମେମାନେ ମଧ୍ୟ ଭଗବାନଙ୍କର ସୃଷ୍ଟି ହଉ କି କ୍ରୋମୋଜୋମର ମିକ୍ସିଂ ହଉ କି ମା ବାପାଙ୍କର ସଙ୍ଗମରୁ ଆମେ ଏଲିୟନ ନୁହଁ, ଆମକୁ ରେସ୍ପେକ୍ଟ ଦରକାର।
ହଁ। ନିହାତି ଭାବେ ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ, ଆପଣ ଆମ ସହିତ ଆଲୋଚନା କଲେ ଏବଂ ବିଭିନ୍ନ ବିଷୟ ମଧ୍ୟ ଆଲୋଚନା କଲେ ଏବଂ ଟ୍ରାନ୍ସଜେଣ୍ଡର ମାନଙ୍କ କେମିତି ଉନ୍ନତି ହେଇପାରିବ, ଆଗକୁ କେମିତି ହେଇପାରିବ, ପଲିସି ଦରକାର, ଯେଉଁ ପଲିସିରେ ଆମର ମାନସିକତା ମଧ୍ୟ ବଦଳିବା ଦରକାର। ସାକ୍ଷାତକାର ରଖିବା। ନମସ୍କାର।